Welcome to all. ଆଜି ଆମେ ଡିସ୍କସନ୍ କରିବା +3 first year Odia honours second semester core paper 4 ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧର ଦ୍ୱିତୀୟ ଭାଗ ସମ୍ପର୍କରେ। ପୂର୍ବ ଭିଡ଼ିଓରେ ଆମେ ପ୍ରଥମ ଭାଗରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ଆଲୋଚନା କରିବା ପୂର୍ବରୁ ତା'ର ପୃଷ୍ଠଭୂମି ସମ୍ପର୍କରେ, ପ୍ରବନ୍ଧର ସଂଜ୍ଞା, ସ୍ୱରୂପ, ପରିସର, ପ୍ରକାରଭେଦ ଏବଂ ଅନ୍ୟାନ୍ୟ ତା'ର ବିଭାଗ ସମ୍ପର୍କରେ ଆଲୋଚନା କରିଥିଲେ, ତା'ର ରଚନା କୌଶଳ ସମ୍ପର୍କରେ ଆଲୋଚନା କରିଥିଲେ, ଲିଖନ ଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଓଡ଼ିଆ ପ୍ରବନ୍ଧର ଉନ୍ମେଷ ପର୍ବର ଆମେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ତା'ର କିଛି ଜଣ ବିଶେଷଜ୍ଞ ବା ପ୍ରାବନ୍ଧିକଙ୍କ ସମ୍ପର୍କରେ ଜାଣିଥିଲେ, ସମ୍ୟକ ପରିଚୟ ନେଇଥିଲେ, କେଉଁ କେଉଁ ପ୍ରବନ୍ଧକାରମାନେ ରହିଛନ୍ତି। ଆଜି ଆମେ ସେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧର ଦ୍ୱିତୀୟ ଭାଗରେ ଓଡ଼ିଆ ପ୍ରବନ୍ଧର ଯେଉଁ ଉନ୍ମେଷ ପର୍ବଟି ରହିଯାଇଛି, କିଛି ପିଲା ମୋତେ ମେସେଜ୍ କରିଥିଲେ, ଫୋନ୍ କରିଥିଲେ ମଧ୍ୟ ଯେ ସାର୍, ଯଦି ଧାରାବାହିକ ଆଲୋଚନା କରୁଛନ୍ତି ତାହେଲେ ତା'ର ପ୍ରଥମ ପାର୍ଟ, ସେକେଣ୍ଡ ପାର୍ଟକୁ ମଧ୍ୟ କୁହନ୍ତୁ, ତା ସହିତ ଦ୍ୱିତୀୟ ପାର୍ଟ, ତୃତୀୟ ପାର୍ଟକୁ ମଧ୍ୟ କୁହନ୍ତୁ। ତେଣୁ ମୁଁ ଭାବୁଛି ପିଲେ, ଆମେ ତ ଧାରାବାହିକ ଭାବରେ ଯାଉଛେ, ତେଣୁ କାହିଁକିନା ଆମେ ଆଲୋଚନା କରିଯିବା ପ୍ରଥମ ପର୍ଯ୍ୟାୟରେ କିଛି ଆଲୋଚକଙ୍କ ସମ୍ପର୍କରେ, ପ୍ରାବନ୍ଧିକଙ୍କ ସମ୍ପର୍କରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କିଛି ପ୍ରାବନ୍ଧିକ ସମ୍ପର୍କରେ ଏବଂ ଆମର ଯେଉଁ ମେନ୍ ପାର୍ଟ ରହିଛି କୋର୍ 4ର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରାବନ୍ଧିକଙ୍କ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିଯିବା। ତେବେ ଭିଡ଼ିଓଟିକୁ ଲମ୍ବା ନକରି ଆମେ ଯିବା ସ୍ୱାଧୀନତା ପୂର୍ବବର୍ତ୍ତୀ, ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ଯିବାକୁ ହେଲେ ଆମକୁ ପୂର୍ବବର୍ତ୍ତୀ କିଛି ଜାଣିବାକୁ ପଡ଼ିବ, ତାର ବେସ୍ଟା ଜାଣିବାକୁ ପଡ଼ିବ ଯେ ପୂର୍ବରୁ କେଉଁମାନେ ଥିଲେ, ବର୍ତ୍ତମାନ କେଉଁମାନେ ଚାଲିଛି। ପରବର୍ତ୍ତୀ ଏହାର ଅର୍ଥ ନୁହେଁ ଯେ ଯେଉଁମାନେ ସ୍ୱାଧୀନତା ପୂର୍ବରୁ ଥିଲେ ସେମାନେ ସମସ୍ତେ ଗୋଟେ ସମୟରେ ବନ୍ଦ ହେଇଗଲେ, ନା। ସ୍ୱାଧୀନତା ପୂର୍ବବର୍ତ୍ତୀ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ କିଛି ମଧ୍ୟ ବଞ୍ଚିଥିଲେ ଏବଂ ସ୍ୱାଧୀନତା ପରେ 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 ମଧ୍ୟ ସେମାନେ ନିଜର ସାରସ୍ୱତ ସାଧନାରେ ଲିପ୍ତ ରହିଥିଲେ। ତେଣୁ ଏମିତି କିଛି ପ୍ରାବନ୍ଧିକମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ସ୍ୱାଧୀନତା ପୂର୍ବରୁ ଥିଲେ ଏବଂ ସ୍ୱାଧୀନତା ପରେ ମଧ୍ୟ ତାଙ୍କର ସମୟ ଖଣ୍ଡରେ ତାଙ୍କ ପ୍ରଭାବ ଆମେ ଦେଖିବାକୁ ପାଉ। ସେ ଦୃଷ୍ଟିରୁ ଆମେ ଆଲୋଚନା କରିବା ଆମେ ପ୍ରଥମ ପର୍ଯ୍ୟାୟ। ଆଧୁନିକ ପରିଭାଷାଯୁକ୍ତ ଓଡ଼ିଆ ପ୍ରବନ୍ଧ ପ୍ରାଥମିକ ପର୍ଯ୍ୟାୟରେ ପତ୍ରପତ୍ରିକାରେ ଆତ୍ମପ୍ରକାଶ କରିଥିଲା ପିଲେ। ଆଜି ଯେଉଁ ପ୍ରବନ୍ଧ ଆମେ ପୁସ୍ତକ ଆକାରରେ ଦେଖୁଛେ, ସେସବୁ ପ୍ରବନ୍ଧ ପ୍ରଥମେ ପତ୍ରିକା ଆକାରରେ ପ୍ରକାଶ ପାଇଥିଲା ବା ପତ୍ରିକା ମାନଙ୍କରେ ପ୍ରକାଶ ପାଉଥିଲା। ଏତେ ବଡ଼ ବଡ଼ ପ୍ରବନ୍ଧ ଆମେ ନାହିଁ, ମାତ୍ର ବହୁ ସଂକ୍ଷିପ୍ତରେ ବିସ୍ତୀର୍ଣ୍ଣ ସମସ୍ୟାକୁ ପ୍ରାବନ୍ଧିକମାନେ ନିଜର ସୂକ୍ଷ୍ମ ଜ୍ଞାନ ମାଧ୍ୟମରେ ସେମାନେ ସବୁ ଦର୍ଶାଇଥିଲେ। ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ କାଳରେ ଓଡ଼ିଆ ନିଜର ଅସ୍ମିତାକୁ ଭଲ ଭାବରେ ହୃଦୟଙ୍ଗମ କଲା। ଆମେ ଜାଣିଛେ ନଅଙ୍କ ଦୁର୍ଭିକ୍ଷ, ଆମେ ଜାଣିଛେ ଗୋଟେ ବିପର୍ଯ୍ୟୟ ପରେ ଜୀବନରେ ଯେତେବେଳେ ଗୋଟେ ବିପର୍ଯ୍ୟୟ ଆସେ, ଗୋଟେ ଝଡ଼ ଆସେ, ତାପରେ ସେଥିରୁ କିଛି ମନୁଷ୍ୟ ନୂଆ ଅନୁଭବ, ନୂଆ ଅନୁଭୂତି ନେଇ, ନୂଆ ଉର୍ଜା ନେଇ, ନୂଆ ସୃଷ୍ଟି ଓ ସମ୍ଭାବନା ନେଇ ଆଗକୁ ବଢ଼ିଥାଏ। ଠିକ୍ ସେହିପରି ଆମର ଯେଉଁ ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ ଆସିଥିଲା, ତାପରେ ପରେ ହିଁ ଏଇସବୁ ଗୋଟେ ନୂଆ ବିପର୍ଯ୍ୟୟ ଭିତରୁ ଗୋଟେ ନୂଆ ସମ୍ଭାବନା, ଗୋଟେ ନୂଆ ସୃଷ୍ଟି ଆମମାନଙ୍କ ପାଇଁ ବାଟ ଦେଖେଇଲା, ଗୋଟେ ନୂଆ ରଶ୍ମି ଆମକୁ ଆଲୋକ ଦେଖେଇଲା। କଠିନ ପରିସ୍ଥିତି ଆମ ଏ ଜାତିକୁ ଏକତ୍ରିତ କଲା। ଏଇଥିରୁ ଜନ୍ମ ନେଲା ସାହିତ୍ୟର ସ୍ମରଣୀୟ ପତ୍ରପତ୍ରିକା ଆମର ଉତ୍କଳ ଦୀପିକା 1866 ମସିହା, 1866 ମସିହାରେ ଉତ୍କଳ ହିତୈଷିଣୀ 1868, ବାଲେଶ୍ୱର ସମ୍ବାଦ ବାହିକା 1868, ତା ପଛକୁ ଉତ୍କଳ ଦର୍ପଣ, ତା ପଛକୁ ଶିକ୍ଷାବନ୍ଧୁ, ଓଡ଼ିଆ ନବସମ୍ବାଦ, ସମ୍ବଲପୁର ହିତୈଷିଣୀ, ଉତ୍କଳ ପ୍ରଭା ଆଦି ସବୁ କ'ଣ ହେଲା ନା ଆତ୍ମପ୍ରକାଶ କଲା, ଯେଉଁଥିରେ କି ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଉନ୍ମେଷ ଘଟିଥିଲା। ଓଡ଼ିଆ ପତ୍ରପତ୍ରିକାର ଆବିର୍ଭାବ ପୂର୍ବରୁ ପାଠ୍ୟପୁସ୍ତକ ଭାବରେ ପ୍ରକାଶିତ ଓଡ଼ିଆ ଇତିହାସ ବା ଓଡ଼ିଶା ଇତିହାସ, ପ୍ରାକୃତିକ ଦର୍ଶନ, ଓଡ଼ିଶା ଭୂଗୋଳ ଆଦି ପୁସ୍ତକକୁ ପ୍ରବନ୍ଧ ରଚନାର ଆଦ୍ୟ ରୂପ ବୋଲି କେହି କେହି ସମାଲୋଚକ ଲେଖିଛନ୍ତି।
ମାତ୍ର ଏସବୁକୁ ପ୍ରବନ୍ଧ ନ କହି ଗଦ୍ୟ ରଚନା ବୋଲି କହିଲେ ଯଥେଷ୍ଟ ହେବ। କାହିଁକି ନା ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ପ୍ରଥମ ଅବଦାନ ଭାବରେ ରାଧାନାଥ ରାୟଙ୍କ ରଚିତ ବିବେକକୁ ହିଁ ବିଚାର କରାଯାଏ। ଏହା ଏକ ବ୍ୟକ୍ତିନିଷ୍ଠ ପ୍ରବନ୍ଧ, ଯାହାକୁ ପ୍ରଥମ ଓ ସଫଳ ରମ୍ୟ ରଚନା ଭାବରେ ମଧ୍ୟ ଅଭିହିତ କରାଯାଇପାରିବ। ସମକାଳରେ ମଧୁସୂଦନ ରାଓଙ୍କ ପ୍ରବନ୍ଧମାଳା 1880, କପିଳେଶ୍ୱର ବିଦ୍ୟାଭୂଷଣଙ୍କ ରାମବିଳାସ, ବିଶ୍ୱନାଥ କରଙ୍କର ବିଭିନ୍ନ ପ୍ରବନ୍ଧ ପ୍ରଭୃତି ପାଠକ ସମାଜରେ ବେଶ ଆଦୃତି ଅର୍ଜନ କରିଥିଲା। ଫକୀରମୋହନ ସେନାପତି, ଚନ୍ଦ୍ରମୋହନ ମହାରଣା, ସାଧୁଚରଣ ରାୟ, କାମପାଳ ମିଶ୍ର, କୃଷ୍ଣଚନ୍ଦ୍ର ଚୌଧୁରୀ, ଭୋଳାନାଥ ରାୟ ସାମନ୍ତରାୟ, ସଦାଶିବ ବିଦ୍ୟାଭୂଷଣ ପ୍ରମୁଖ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ଏମାନେ ନିଜର ଦାର୍ଶନିକତା ଏବଂ ସାହିତ୍ୟପୂର୍ଣ୍ଣ ମାନବିକ ସହାନୁଭୂତିମୂଳକ ଭାବରେ ଏହାକୁ ବ୍ୟବହାର କରିଥିଲେ। ଓଡ଼ିଆ ସାହିତ୍ୟରେ ଗୋଟେ ନୂତନ ଧରଣର ଗୋଟେ ପ୍ରୟୋଗ ଏମାନେ ଆରମ୍ଭ କରିଥିଲେ ଏଇ ପ୍ରାବନ୍ଧିକମାନେ। ମାତ୍ର ପରବର୍ତ୍ତୀ କାଳରେ ଜାତୀୟତାବାଦର ପ୍ରଚାର ପ୍ରସାର ଯୋଗୁଁ ଓଡ଼ିଆ ପ୍ରବନ୍ଧର ଅନ୍ତଃସ୍ୱର ସାମାନ୍ୟ ବଦଳିବାକୁ ଆରମ୍ଭ କଲା। ଅର୍ଥାତ୍ ଏଇ ଊନବିଂଶ ଶତାବ୍ଦୀ ଆସିବା ପୂର୍ବରୁ ଏଇସବୁ ପ୍ରାବନ୍ଧିକମାନେ ଥିଲେ। କାହିଁକି ନା ଆମେ ସମସ୍ତେ ଜାଣିଛେ, ପଳେଇ ଆସ ପିଲେ ତମର ସତ୍ୟବାଦୀ ଚେତନାକୁ। ଆମେ ସତ୍ୟବାଦୀ ସାହିତ୍ୟ କହିଲେ ଆମେ ବୁଝୁ ଜାତୀୟତାବାଦୀ ଚେତନା, ଜାତୀୟତାବାଦୀ ଜାତିକୁ ନେଇକି ଏମାନେ ପ୍ରବନ୍ଧମାନ ଲେଖୁଥିଲେ। ଜାତିକୁ ଭଲ ପାଅ, ଦେଶକୁ ଭଲ ପାଅ, ୟାଙ୍କ ଭିତରେ ଏଇ ଗୋଟେ ପ୍ରାଣ, ୟାଙ୍କର ସାହିତ୍ୟରେ ଏଇ ପ୍ରାଣଟି ଆମେ ଦେଖିବାକୁ ପାଉ, ଯାହାକି ପୂର୍ବବର୍ତ୍ତୀ ରଚନା ଟିକେ ଭିନ୍ନ ଥିଲା। ପାଶ୍ଚାତ୍ୟ ପ୍ରଭାବରେ ଲେଖିବା ଆରମ୍ଭ କରିଥିଲେ, କିନ୍ତୁ ଏମାନଙ୍କର ଗୋଟେ ଦେଶୀୟ ନୀତି ଆମେ ଦେଖିବାକୁ ପାଉ ଆମର କେଉଁ ସମୟରେ ନା ସତ୍ୟବାଦୀ ସମୟରେ। ସମ୍ବାଦପତ୍ର, ସାହିତ୍ୟ, ପତ୍ରପତ୍ରିକା ହିଁ ପ୍ରବନ୍ଧ ରଚନା ଓ ବିକାଶର ଆଦିଭୂମି। ସାହିତ୍ୟ ସମାଲୋଚନା ପ୍ରବନ୍ଧ ସାହିତ୍ୟର ଗୋଟେ ଅନ୍ୟତମ ଦିଗ। ଆମର ବଙ୍ଗଳା ଭାଷାରେ ଅନେକ ଗୁଡ଼ାଏ ପ୍ରବନ୍ଧମାନ ସବୁ ରଚନା କରାଯାଇଥିଲା। ମଣିଷ ପରି ସାହିତ୍ୟର ବିକାଶ ପାଇଁ ମଧ୍ୟ ଗୋଟେ ଅନୁକୂଳ ପରିବେଶ ଲୋଡ଼ା ହେଲା। ଏଇ ଅନୁକୂଳ ପରିବେଶ ଭିତରେ ହିଁ 1921 ପରେ ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଅଧିକ ବିକଶିତ ହୋଇଛି। ଏହା ଅବଶ୍ୟ ଅନସ୍ୱୀକାର୍ଯ୍ୟ ଯେ 1920 ମସିହା ବେଳକୁ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ମାନେ ତା'ର ଆୟତନଟା ଦୀର୍ଘାୟିତ ହୋଇଯାଇଥିଲା ଏବଂ ବିଷୟ ବୈଚିତ୍ର୍ୟରେ ବହୁଗୁଣିତ ହୋଇଯାଇଥିଲା। ପୁଣି ପ୍ରକାଶ ଭଙ୍ଗୀରେ ନୂଆ ନୂଆ ପରୀକ୍ଷା ସାହିତ୍ୟର ଏହି ବିଭାଗକୁ ବିଭିନ୍ନ ବିଂଶ ଶତାବ୍ଦୀର ପ୍ରଥମ ଦୁଇ ଦଶକ ଭିତରେ ମଧ୍ୟ ଅଧିକ ଚିତ୍ତାକର୍ଷକ କରିଥିଲା। ଯେଉଁ ଉଦୀୟମାନ ପ୍ରଭାବଶାଳୀ ପ୍ରାବନ୍ଧିକମାନେ ଏହି ସମୟ ଭିତରେ ଅନାଗତ ଭବିଷ୍ୟତ ପାଇଁ ନିଶ୍ଚିତ ସମ୍ଭାବନାର ଇଙ୍ଗିତ ଦେଇଥିଲେ, 1920 ପରେ ସେମାନେ ସାହିତ୍ୟ ଜଗତରେ ନିଜ ସୃଷ୍ଟିକୁ ସୁପ୍ରତିଷ୍ଠିତ କରିବା ପାଇଁ ସଉଦ୍ୟମ କରିଛନ୍ତି। ପୁଣି ନୂତନ ଶିକ୍ଷାର କ୍ରମପ୍ରସାର ଫଳରେ ନୂତନ ଶିକ୍ଷିତ ଗୋଷ୍ଠୀ ମଧ୍ୟରୁ ଯେଉଁ କେତେକ ପ୍ରତିଭା 1921ରୁ ପ୍ରବନ୍ଧ ରଚନାରେ ବ୍ରତୀ ହେଲେ, ସେମାନଙ୍କର ମାର୍ଜିତ ଓ ଉନ୍ନତ ଦୃଷ୍ଟିକୋଣ ପ୍ରବନ୍ଧ ସାହିତ୍ୟର ଆଧୁନିକ ପର୍ବକୁ ଆହୁରି ମଣିମାଣିକ୍ୟରେ ଭରି ଦେଇଥିଲା। 1921ରୁ ସାମ୍ପ୍ରତିକ କାଳ ମଧ୍ୟରେ ବହୁ ଉଲ୍ଲେଖଯୋଗ୍ୟ ଘଟଣା ଘଟିଯାଇଛି। ଏ ସବୁକୁ ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ ଆମର ବିଭକ୍ତ କରାଯାଇପାରିବ। ଗୋଟେ ହେଉଛି ଆମର ସ୍ୱାଧୀନତାର ପ୍ରାକାଳର, ଆଉ ଗୋଟେ ହେଉଛି ସ୍ୱାଧୀନତାର ପରବର୍ତ୍ତୀ ସମୟ। ଅର୍ଥାତ୍ ସ୍ୱାଧୀନତା ପୂର୍ବବର୍ତ୍ତୀ, ଆଉ ଗୋଟେ ହେଉଛି ପୂର୍ବବର୍ତ୍ତୀ, ଆଉ ଗୋଟେ ହେଉଛି ସ୍ୱାଧୀନତା ପରବର୍ତ୍ତୀ। ସ୍ୱାଧୀନତା ପରବର୍ତ୍ତୀ। ସ୍ୱାଧୀନତାର ପ୍ରାକ୍ କାଳରେ ଆମ ଜାତୀୟ ଜୀବନରେ ବହୁ ଉଲ୍ଲେଖଯୋଗ୍ୟ ଘଟଣା ସବୁ ଘଟିଯାଇଛି। ଯଦି ଘଟଣାଟି ଜୀବନରେ ନ ଘଟିବ, ତାହେଲେ କେମିତି ପରବର୍ତ୍ତୀ ସମୟରେ ପରିବର୍ତ୍ତନଟି ଆଣିବ? ତେଣୁ ଗୋଟେ ଘଟଣା ସବୁବେଳେ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣା ହିଁ ଦେଉଥାଏ। ପ୍ରତ୍ୟେକ ଘଟଣା ମଣିଷ ସେଥିରୁ ବାହାରେ ଏବଂ କିଛି ନୂଆ ସେଥିରୁ ପ୍ରେରଣା ପାଇଥାଏ। ତେଣୁ ଯାହାର ଜୀବନ ଯେତେ ଘଟଣାରେ ପରିପୂର୍ଣ୍ଣ ବା ଘଟଣା ବହୁଳ, ତା ଜୀବନ ସେତେ ରୋମାଞ୍ଚକର। ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଐତିହାସିକ ପ୍ରଚେଷ୍ଟା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ତନ୍ମଧ୍ୟରେ ଅନ୍ୟତମ। ସ୍ୱତନ୍ତ୍ର ପ୍ରଦେଶ ପାଇଁ ଓଡ଼ିଆ ଜାତିର ଆକାଂକ୍ଷା ପୂରଣ ହୋଇଥିଲା 1936 ମସିହାରେ। ଓଡ଼ିଶା ଆମର 1936 ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ଏହି ମସିହାରେ ଏପ୍ରିଲ ମାସ 1 ତାରିଖରେ ରେଭେନ୍ସା ମହାବିଦ୍ୟାଳୟର ହଲରେ ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର ରୂପେ ସାର୍ ଜନ୍ ଅଷ୍ଟିନ୍ ହବାକ୍ ଶପଥ ଗ୍ରହଣ କରିଥିଲେ। 1921 ପରେ ମହାଭାରତୀୟ ଜାତୀୟ ଜୀବନରେ ମଧ୍ୟ ନବଜାଗରଣ, ନବ ଉଦ୍ଦୀପନାର ପାଞ୍ଚଜନ୍ୟ ନିନାଦିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କର ମହାନ ନେତୃତ୍ୱରେ ଭାରତବର୍ଷରେ ଯେଉଁ ମୁକ୍ତି ଆନ୍ଦୋଳନ ଚେଇଁ ଉଠିଥିଲା, ଉତ୍କଳର ଜନଗଣ ଚିତ୍ତରେ ତାର ଗଭୀର ପ୍ରଭାବ ପଡ଼ିଥିଲା। ଅର୍ଥାତ୍ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ପିଲେ ଗାନ୍ଧୀବାଦର ପ୍ରଭାବ ପଡ଼ିଥିଲା, ଆମର ସ୍ୱଦେଶ ଗଠନ ପାଇଁ ପ୍ରଭାବ ପଡ଼ିଥିଲା। ଦେଶରେ ବହୁ ସ୍ୱଦେଶ ପ୍ରେମୀ ଯୋଗଦାନ କରି ସର୍ବଭାରତୀୟ ସ୍ତରରେ ଉତ୍କଳର ସମ୍ମାନ ବୃଦ୍ଧି କରିଥିଲେ। ଅସହଯୋଗ ଆନ୍ଦୋଳନରେ ଅଂଶଗ୍ରହଣ କରିଥିବା ଲୋକମାନଙ୍କ ଉପରେ ନିର୍ମମ ଅତ୍ୟାଚାର କରାଯାଇଥିଲା। ତଥାପି ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ଜାତୀୟ ଚେତନା ସେମିତି ରହିଥିଲା। ଦେଶ ପାଇଁ ସେମାନେ କାରାଗାରକୁ ଭ୍ରୂକ୍ଷେପ କରିନଥିଲେ। ବର୍ତ୍ତମାନ କାରାଗାର ଯାଉଛନ୍ତି ଲୋକମାନେ କ'ଣ ପାଇଁ ନା ବିଭିନ୍ନ ଭୁଲ କରିଥିବା ଯୋଗୁଁ, ବିଭିନ୍ନ ଦୋଷରେ ଦୁଷ୍କୃତ କର୍ମ କରିଥିବା ଯୋଗୁଁ ବର୍ତ୍ତମାନ ଜେଲ୍ ଯାଉଛନ୍ତି। କିନ୍ତୁ ସେତେବେଳେ ଲୋକମାନେ ଜେଲ୍ ଯିବାକୁ ଭଲ ପାଉଥିଲେ। ତାର କାରଣ କ'ଣ ନା ନିଜର ଦେଶ ପାଇଁ କିଛି ମହାନ କାମ କରିକି ଆମେ ଜେଲ୍ ଯାଉଛୁ, ସେମାନେ ଭାରି ଗର୍ବିତ ଅନୁଭବ ହେଉଥିଲେ। ବର୍ତ୍ତମାନ ଯେଉଁଟା ଜେଲ୍ ଯିବା ଗୋଟେ ନିନ୍ଦିତ କର୍ମ ହୋଇଯାଇଛି, ସେତେବେଳେ ସମୟରେ ଜେଲ୍ ଯିବା ଗୋଟେ ଗର୍ବର କାମ ହୋଇଯାଇଥିଲା। ଗୋଟେ ପୁରୁଷ ଲୋକ ଯଦି ଗୋଟେ ଘରେ ଅଛି, ତା ପିଲା ଯଦି ଜେଲ୍ ଯାଉଛି, ତାହେଲେ ବାପା ମା ତାର ଗର୍ବିତ ହେଉଥିଲେ। କ'ଣ ପାଇଁ ଜେଲ୍ ଯାଉଛି, ତାର କାରଣ କ'ଣ? ଏମିତି ଚୋରି ଡକାୟତି କରିକି ନୁହଁ, ଦେଶ ପାଇଁ, ଜାତି ପ୍ରୀତି, ଜାତି ପାଇଁ ନିଜକୁ ସେ ଜଳାଞ୍ଜଳି ଦେଇଦେଇଛି। ଗାନ୍ଧିଜୀଙ୍କ ପ୍ରଖ୍ୟାତ ହରିଜନ ଆନ୍ଦୋଳନ 1932 ମସିହାରେ ଆରମ୍ଭ ହୋଇଥିଲା। ସାମାଜିକ ଚେତନା ଗାନ୍ଧିଜୀଙ୍କର ରାଜନୈତିକ ଚେତନାର ଅଙ୍ଗୀଭୂତ ଥିଲା। ସେ ଜେଲରେ ଥାଇ ହରିଜନ ଆନ୍ଦୋଳନ ଆରମ୍ଭ କରିଥିଲେ। ଓଡ଼ିଶାରେ ଏହି ଆନ୍ଦୋଳନର ଗଭୀର ପ୍ରଭାବ ମଧ୍ୟ ପଡ଼ିଥିଲା। ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ଓଡ଼ିଶାର ଇତିହାସରେ ମଧ୍ୟ ଏକଥାକୁ ବହୁତ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। 1942 ମସିହାରେ ଭାରତର ସ୍ୱାଧୀନତା ପାଇଁ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ଗୃହୀତ ହୋଇଥିଲା, ତାହା ଫଳରେ ଇଂରେଜ ରାଜଶକ୍ତି କଠୋର ପ୍ରତିହିଂସାପରଣ ହୋଇଉଠିଥିଲା। ଫଳରେ ଭାରତର ଅନ୍ୟାନ୍ୟ ରାଜ୍ୟ ପରି ଓଡ଼ିଶା ମଧ୍ୟ ଇଂରେଜ ଶାସକମାନଙ୍କ ଦ୍ୱାରା ନିର୍ଯାତିତ ହୋଇଥିଲା। ତେଣୁ ଆମର 1921ରୁ ପ୍ରାକ୍ ସ୍ୱାଧୀନତା ପର୍ଯ୍ୟନ୍ତ ଓଡ଼ିଶାର ସାମାଜିକ ଜୀବନରେ ମଧ୍ୟ ବହୁ ନୂତନ ଯୁଗ ଉପଯୋଗୀ ଆଲୋଡ଼ନ ପରିଦୃଷ୍ଟ ହୋଇଥିଲା। ଅର୍ଥାତ୍ 1947 ମସିହାରେ ଯଦି ଆମେ ଦେଖିବା ସ୍ୱାଧୀନତା ସମୟର କଥା, ସ୍ୱାଧୀନତା ସମୟକୁ ଦେଖିବାକୁ ହେଲେ ତା ପୂର୍ବର ସମୟ ଗୋଟେ ଦେଖିବାକୁ ପଡ଼ିବ। ଏସବୁ ସମୟରେ କ'ଣ କ'ଣ ଘଟଣା ସବୁ ଘଟିଥିଲା କି, ଯାହାକି ଆନ୍ଦୋଳନକୁ ଆମେ ଦେଶ ସ୍ୱାଧୀନତା ହେଇପାରିଲୁ ନା? ଏ ସମୟରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାଇଁ ଇଏ କରୁଥିଲା, ହରିଜନ ଆନ୍ଦୋଳନ ହୋଇଥିଲା, ଉତ୍କଳ ବିଶ୍ୱବିଦ୍ୟାଳୟ 1943 ମସିହାରେ ପ୍ରତିଷ୍ଠା ହୋଇଥିଲା। ଫଳରେ ଗୋଟେ ଶିକ୍ଷିତ ଗୋଷ୍ଠୀ ସୃଷ୍ଟି କରିପାରିଥିଲା, ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରିଥିଲା। 1928ରେ ପ୍ରାଚୀ ସମିତି ପ୍ରତିଷ୍ଠା ହେଲା, ପୁରୁଣା ପୋଥି ପୁରୁଣା ଗ୍ରନ୍ଥର ସବୁ ଉଦ୍ଧାର କରାଗଲା ଏବଂ ଗୋଟେ ରେଭୁଲେସନ୍, ଗୋଟେ କ୍ରାନ୍ତି, ଗୋଟେ ଧାରାବାହିକ ଭାବରେ ପ୍ରତିଦିନ କିଛି ନା କିଛି ଘଟୁଥିଲା। ଆମେମାନେ ବର୍ତ୍ତମାନ ମୋବାଇଲଟା ଧରି ସାରିଲା ପରେ ଆମେ କିଛି ଦୁନିଆ ବାହାର ଜଗତର ସମ୍ପର୍କ କିଛି ଜାଣିପାରୁନାହୁଁ, କିନ୍ତୁ ସେତେବେଳେ ସମୟରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟଣା ଘଟି ଚାଲିଥିଲା। କାହିଁକି ନା ଏଇଟା ପରିବର୍ତ୍ତନ ସମୟ ଯେତେବେଳେ ଜୀବନରେ ଆସେ, ମନୁଷ୍ୟ ସମାଜରେ ଆସେ, ସେତେବେଳେ ତାଙ୍କ ସମାଜ ଜୀବନରେ କିଛି ନା କିଛି ଘଟେ। ଯଦି ନ ଘଟୁଛି ତାହେଲେ ସେଇଟା ଜୀବନ ନୁହଁ କି ସେଇଟା ସମାଜ ବି ନୁହଁ। ତେଣୁ ଏଇଭଳି ଗୋଟେ ସମାଜରେ ଆମେ ଯେଉଁ ବସବାସ କରୁଥିଲେ ସ୍ୱାଧୀନତା ପୂର୍ବରୁ, ଗାନ୍ଧିଜୀଙ୍କ ନେତୃତ୍ୱରେ, ସୁଭାଷ ବୋଷଙ୍କ ନେତୃତ୍ୱରେ, ଅନ୍ୟାନ୍ୟ ମହତ ବ୍ୟକ୍ତିଙ୍କ ନେତୃତ୍ୱରେ କିଛି ନା କିଛି ସମାଜରେ ପ୍ରଭାବ ପଡ଼ୁଥିଲା ଏବଂ ତାକୁ ନେଇ ଆମର ସବୁ ପତ୍ରପତ୍ରିକା ମାନଙ୍କରେ ଏହି ସମୟରେ ସବୁ ଲେଖା ଆରମ୍ଭ ହେଲା, ପ୍ରବନ୍ଧମାନ। ପ୍ରାକ୍ ସ୍ୱାଧୀନତା କାଳରେ ଆମର ସହକାର, ନବଭାରତ, ଯୁଗବୀଣା, ଡଗର, ଆଧୁନିକ, ଶଙ୍ଖ, ଚତୁରଙ୍ଗ ପ୍ରଭୃତି ପତ୍ର ପତ୍ରିକା ପ୍ରବନ୍ଧ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କଲା। ଅର୍ଥାତ୍ ପ୍ରାକ୍ ସ୍ୱାଧୀନତା କାଳରେ ଓଡ଼ିଶାର ସାଂସ୍କୃତିକ ଜୀବନରେ ରେଭେନ୍ସା ମହାବିଦ୍ୟାଳୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କାହିଁକି ନା ଏହି ଶିକ୍ଷାନୁଷ୍ଠାନର କେତେକ ବିଶିଷ୍ଟ ଅଧ୍ୟାପକ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ସୁସମୃଦ୍ଧ କରିବା ପାଇଁ ଗୋଟେ ଐତିହାସିକ ପ୍ରଚେଷ୍ଟା ଆରମ୍ଭ କରିଦେଲେ। ପ୍ରବନ୍ଧ ସାହିତ୍ୟର ଆମର ମଧ୍ୟ ପର୍ବରେ ଆମେ ଦେଖୁ ଅଧ୍ୟାପକ ମୋହିନୀ ମୋହନ ସେନାପତି ସ୍ୱାଧୀନ ଚିନ୍ତାଧାରା ତଥା ମତ ପ୍ରକାଶର ନିର୍ଭୀକତାରେ ଅଦ୍ଭୁତପୂର୍ବ ସାହସିକତାର ପରିଚୟ ଦେଇ ବେଶ ଆଲୋଡ଼ନ ସୃଷ୍ଟି କରିଗଲେ। 1921 ପୂର୍ବରୁ ନିଜ ପ୍ରତିଭାର ଅରୁଣୋଦୟରେ ନୂତନ ଆଶାର ପ୍ରତୀକ ରୂପେ ପ୍ରଭାବିତ ବା ପ୍ରତିଭାତ ହୋଇଥିବା ପ୍ରାବନ୍ଧିକ ରତ୍ନାକର ପତି ପରବର୍ତ୍ତୀ କାଳରେ ନିଜ ସାଧନା ବଳରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ରତ୍ନାକର ପତିଙ୍କ ଏହିପରି ଏକ ସମୟରେ ଅନ୍ୟ ଜଣେ ବିଶିଷ୍ଟ ପ୍ରତିଭା ହେଉଛନ୍ତି ବିପିନ ବିହାରୀ ରାୟ। ଉଭୟ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ଥିଲେ। ଏମାନଙ୍କ ବ୍ୟତୀତ ଏହି ସମୟ ଭିତରେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର କ୍ରମ ବିକାଶକୁ ଯେଉଁମାନେ ତାଙ୍କର ଅବଦାନ ଦେଇଥିଲେ, ସେମାନଙ୍କ ଭିତରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ବ୍ରଜବିହାରୀ ମୋହନ ମହାନ୍ତି, ଡକ୍ଟର ମାୟାଧର ମାନସିଂହ ପ୍ରଭୃତି ପ୍ରାବନ୍ଧିକଙ୍କ ନାମ ଆମେ ଗ୍ରହଣ କରିପାରିବା। ଏମାନଙ୍କର କଣ୍ଟିନ୍ୟୁଟି ମଧ୍ୟ ରହିଛି ଏଇ ସମୟ ପରେ ମଧ୍ୟ, ସ୍ୱାଧୀନତା ପରେ ମଧ୍ୟ। ଏବେ ଆମେ ଆମର ମେନ୍ ଟପିକ୍, ଯାହାକି 1947 ମସିହା, ଅର୍ଥାତ୍ ଏବେ ଆମେ ଆଲୋଚନା କରିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କ ସମ୍ପର୍କରେ, ଯାହାକି ଆମର ଆଲୋଚ୍ୟ ବିଷୟଟା ଅତି ଗୁରୁତ୍ୱପୂର୍ଣ୍ଣ ଫୋର୍ଥ ସେମିଷ୍ଟାର, ଆମ two second semester core paper 4 ପାଇଁ। ଏଇଠୁ ଆରମ୍ଭ ହେଉଛି ସେମାନଙ୍କର ଯାତ୍ରା। 1947 ମସିହା ଭାରତ ସ୍ୱାଧୀନ ହେଲା। ଶିକ୍ଷା, ଦର୍ଶନ, ସଭ୍ୟତା, ସାହିତ୍ୟ, ରାଜନୀତି, ଅର୍ଥନୀତି ଆଦି ବିଷୟ ସମ୍ବଳିତ ପ୍ରବନ୍ଧ ଗୁଡ଼ିକ ମାଧ୍ୟମରେ ଓଡ଼ିଆ ପତ୍ରିକା ଜଗତ ମଧ୍ୟ ଯେତେବେଳେ ସମୃଦ୍ଧ ହେଉଥିଲା, ସେତେବେଳେ ଏଇପଟେ ଆମର ଦେଶ ସ୍ୱାଧୀନତା ହେଲା ପରେ ମଧ୍ୟ ଯେତେବେଳେ ହିଂସା, ପରସ୍ତ୍ରୀ କାତରତା, ବୋମା ମାଡ଼, ବହୁତ ଗୁଡ଼ାଏ ସାମାଜିକ, ରାଜନୈତିକ, ସାଂସ୍କୃତିକ ବିକୃତି ମଧ୍ୟ ସମାଜରେ ଦେଖାଦେବା ଆରମ୍ଭ କଲା। ସ୍ୱାଧୀନତା ପ୍ରାପ୍ତି ପରେ ଆମ ଦେଶରେ ରାଜନୈତିକ ଜୀବନର ରଙ୍ଗଢଙ୍ଗ ସବୁ ବଦଳିଗଲା। ଅର୍ଥନୈତିକ ବୈଷମ୍ୟ ଦୂରୀକରଣ ପାଇଁ ଏବଂ ସାମାଜିକ ନ୍ୟାୟ ପ୍ରତିଷ୍ଠା ସକାଶେ ପ୍ରୟାସ ମଧ୍ୟ ହେଲା। ଶିକ୍ଷାର କ୍ରମପ୍ରସାର ଘଟିଲା। ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ମାଧ୍ୟମରେ ଦେଶର ସାମୂହିକ କଲ୍ୟାଣ ସାଧନା ପାଇଁ ପ୍ରଚେଷ୍ଟା କରାଚାଲିଲା। ମାତ୍ର ସ୍ୱାଧୀନତା ପରେ ଏ ଦେଶରେ ଜନଗଣ ନିଜର ଦାୟିତ୍ୱବୋଧ ସମ୍ପର୍କରେ ବହୁ ସମୟରେ ବଞ୍ଚିତ, ସଚେତନତାର ପରିଚୟ ଦେଉନଥିବାରୁ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ବିବିଧ ସମସ୍ୟା ମଥା ଟେକିଲା। ଆମର ବସ୍ତୁନିଷ୍ଠ ପ୍ରବନ୍ଧ ଗୁଡ଼ିକରେ ଏହି ସମସ୍ୟା ସମ୍ପର୍କରେ ଆଲୋକପାତ କରାଯାଇଛି। ଦେଶର ରାଜନୈତିକ ବିଚାରଧାରାରେ ସ୍ୱରୂପ ପ୍ରକୃତି ସମ୍ପର୍କରେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ଆମେ ବିସ୍ତୃତ ଭାବରେ ଦେଖିବାକୁ ପାଉ। ଅର୍ଥାତ୍ ସ୍ୱାଧୀନତା ପୂର୍ବବର୍ତ୍ତୀ ସାହିତ୍ୟରେ ଗୋଟେ କଥା ପିଲେ ମନେ ରଖିଥାଅ, ସ୍ୱାଧୀନତା ପୂର୍ବବର୍ତ୍ତୀ ସାହିତ୍ୟରେ ଥିଲା କ'ଣ ଆଉ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ଥିଲା କ'ଣ। ସ୍ୱାଧୀନତା ପୂର୍ବବର୍ତ୍ତୀ ସାହିତ୍ୟରେ ଦେଶ କେମିତି ସ୍ୱାଧୀନ ହେବ, ଜାତିକୁ ଭଲ ପାଇବା, ସମସ୍ତଙ୍କ ଭିତରେ ଗୋଟେ ଐକ୍ୟ ମନୋଭାବ ଆଣିବା, ସମସ୍ତେ ଏକ ହୋଇ ସ୍ୱାଧୀନ ମନୋବୃତ୍ତି ରଖିବା, ଏଇଭଳି ଗୋଟେ ଭାବନା ଥିଲାବେଳେ ଆମେ ଯେତେବେଳେ ସ୍ୱାଧୀନ ହେଇଗଲୁ, ଆମେ ନିଜେ କେମିତି ବଞ୍ଚିବା, ନିଜର ବ୍ୟାଙ୍କ ବାଲାନ୍ସ କେମିତି ବଢ଼େଇବା, ନିଜର ଧର୍ମକୁ କେମିତି ଗୁରୁତ୍ୱ ଦେବା, ନିଜର ଜାତିକୁ କିପରି ଗୁରୁତ୍ୱ ଦେବା, ସେଇ କଥା କେବଳ ଗୋଟେ ସଂକୀର୍ଣ୍ଣ ମାନସିକତା ଭିତରେ ଲୋକମାନେ ରହିବାକୁ ଆରମ୍ଭ କଲେ। ଗାନ୍ଧିଜୀଙ୍କର ମୃତ୍ୟୁ ପରେ ଲୋକମାନଙ୍କ ଭିତରେ ଯେଉଁ ରାମରାଜ୍ୟର ପ୍ରତିଷ୍ଠା ରଖିଥିଲେ ଗାନ୍ଧିଜୀ, ସେ ସ୍ୱପ୍ନ ଗାନ୍ଧିଜୀଙ୍କ ସହିତ ମରିଗଲା। ଅର୍ଥାତ୍ ଗାନ୍ଧିଜୀ ଯେଉଁ ଦେଶକୁ ସ୍ୱାଧୀନତା କରିବା ପାଇଁ ଏତେ ସଂଘର୍ଷ କଲେ, ସେ ମଧ୍ୟ କିଛି ଯୋଜନା ରଖିଥିବେ ନା ତାଙ୍କ ମନ ଭିତରେ, ମୁଁ ଦେଶଟା ଯଦି ସ୍ୱାଧୀନ କରିବି ଏଇ ପ୍ଲାନିଂ କରୁଛି। ଆମେ ଗୋଟେ ଘରଟା ଯେତେବେଳେ ତିଆରି କରୁଛେ, ସେତେବେଳେ ଆମେ ଅନେକ ଗୁଡ଼ିଏ ପ୍ଲାନିଂ କରୁଛେ ଯେ ଘରଟାକୁ ମୁଁ ଗୋଟେ ମହଲା କରିବି କି ଦୁଇ ମହଲା କରିବି, ଘରରେ ହେଉଛି 2 BHK କରିବି କି 3 BHK କରିବି କି 4 BHK କରିବି, ଲାଟ୍ରିନ୍ ବାଥରୁମ୍ କେମିତି ରଖିବି, ଡିଜାଇନ୍ କେମିତି କରିବି, ବିଭିନ୍ନ ପ୍ରକାର ପ୍ଲାନିଂ ରଖୁଛି। ଅର୍ଥାତ୍ ଭାରତ ରୂପୀ ଗୋଟେ ପରିବାରକୁ ଗୋଟିଏ ଘରେ ରଖିବା ପାଇଁ ନିଶ୍ଚିତ ଭାବରେ ଆମର ବାପା ଯେମିତି ଘରର ଦାୟିତ୍ୱ ନେଇଥାନ୍ତି, ଗାନ୍ଧିଜୀ ମଧ୍ୟ ଭାରତୀୟ ପରିବାରକୁ ଯେଉଁ ଦାୟିତ୍ୱଟି ନେଇଥିଲେ, ତାଙ୍କର ମୃତ୍ୟୁ ପରେ ସେ ଯେଉଁ ଭାବନା ଟିକକ ରଖିଥିଲେ ଯେଉଁ ଘରକୁ ତିଆରି କରିବା ପାଇଁ, ସେ ଘରଟି ତାଙ୍କ ସହିତ ଚାଲିଗଲା, ଯାହାଫଳରେ ଯିଏ ଯେମିତି ପାଇଲା, ଏଠୁ ପଳେ ସେ ସେଠୁ ପଳେ, ଇଏ ଏଠୁ ପଳେ ସେ ସେଠୁ ପଳେ, ଯାହାଫଳରେ ବିଭାଜନଟା ପୁଣି, ଡିଭାଇଡ଼ଟା ପୁଣି ଆରମ୍ଭ ହେଲା। ଯେଉଁଠି ୟୁନିଟି is power ମନ୍ତ୍ର ଥିଲା, ସେଠି ଡିଭାଇଡ଼ ପୁଣି ପଶିଗଲା। ଏଇଟା ହେଉଛି ତାର ବେସିକ୍ସ କନସେପ୍ଟଟା ପିଲେ, ଏଇଟା ମନେ ରଖିଥାଅ ଯେ କି ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଜାତି ପ୍ରତି, ସମାଜ ପ୍ରତି ଭଲ ପାଇବା ଥିଲାବେଳେ ସ୍ୱାଧୀନତା ପ୍ରାପ୍ତି ପରେ ସମାଜରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଯୋଗୁଁ ପ୍ରବନ୍ଧର ପରିଭାଷା ବଦଳିଗଲା। ଯେତେବେଳେ ସ୍ୱାଧୀନତା ପୂର୍ବବର୍ତ୍ତୀ ପ୍ରବନ୍ଧମାନେ ସବୁ ପଢ଼ିବ, ସଂସ୍କାରମୂଳକ ନୀତିମୂଳକ ପ୍ରବନ୍ଧ ପଢ଼ିଥିଲା ବେଳେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସମସ୍ୟାମୂଳକ ପ୍ରବନ୍ଧମାନେ ତମେ ବେଶୀ ଦେଖିବ। ସ୍ୱାଧୀନତା ପ୍ରାପ୍ତି ପରେ ଦେଶର ନିର୍ମାଣ ଯୁଗର ସୂତ୍ରପାତ ହେଲା। ଦୀର୍ଘ ପରାଧୀନତା ଭିତରେ ଦେଶ ଆମର ଅନେକ କିଛି ହରେଇଛି, ଏକଥାକୁ ଆମେ ଅସ୍ୱୀକାର କରିପାରିବ ନାହିଁ। ସ୍ୱାଧୀନତା ପରେ ଜାତିକୁ ଦେଶକୁ ଗଢ଼ିବାର ଅଭୀପ୍ସା କେବଳ ରାଜନୈତିକ ନେତାମାନଙ୍କ ଠାରେ ଯେ ପ୍ରକାଶ ହୋଇଛି ତା ନୁହେଁ, ଏ ଦେଶର ଲୋକମାନଙ୍କ ମଧ୍ୟରେ ମଧ୍ୟ ଏ ଅଭୀପ୍ସା ଉନ୍ମେଷ ଘଟିଛି। ଆମର ପ୍ରାବନ୍ଧିକମାନେ ଜାତୀୟ ସ୍ୱାଭିମାନକୁ ଜାତିର ପ୍ରାଣରେ ସଞ୍ଚରିତ କରିବା ସଙ୍ଗେ ସଙ୍ଗେ ଜାତିକୁ ନିଜର କର୍ତ୍ତବ୍ୟ ସମ୍ପର୍କ ମଧ୍ୟ ସଚେତନ କରାଇଛନ୍ତି। ଏହି ପର୍ଯ୍ୟାୟରେ ଆମ ଏ ଦେଶରେ ଧର୍ମ, ସଭ୍ୟତା, ସଂସ୍କୃତିର ମହତ୍ତ୍ୱ ଓ ବୈଶିଷ୍ଟ୍ୟର ପରିଚୟ ଦେଇ ଆମର ଲେଖକମାନେ ଜାତୀୟ ସ୍ୱାଭିମାନର ପରିଚୟ ଦେବା ସଙ୍ଗେ ସଙ୍ଗେ ପରିବର୍ତ୍ତିତ ପରିବେଶରେ ଏ ଯୁଗର ସଭ୍ୟତା ସଂସ୍କୃତିର ଅବକ୍ଷୟର ଚିତ୍ର ପ୍ରଦାନ କରି ସଂସ୍କାର ଲିପ୍ସାର ମଧ୍ୟ ସଂକେତ ପ୍ରଦାନ କରିଛନ୍ତି। ଦେଶର ଏହି ନିର୍ମାଣ ଯୁଗରେ ରାଜନୈତିକ ନେତାମାନଙ୍କ ଅପେକ୍ଷା ସାହିତ୍ୟିକମାନଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ପ୍ରାପ୍ତି ପରେ ଇତିହାସ, ଅର୍ଥନୀତି, ବିଜ୍ଞାନ ପ୍ରଭୃତିକୁ କେନ୍ଦ୍ର କରି ବହୁ ବସ୍ତୁନିଷ୍ଠ ପ୍ରବନ୍ଧ ମଧ୍ୟ ରଚନା କରାଯାଇଛି। ପୁଣି ଉଭୟ ଜାତୀୟ ଓ ଆନ୍ତର୍ଜାତୀୟ ଚେତନା ଆମ ପ୍ରବନ୍ଧ ସାହିତ୍ୟର କଥାବସ୍ତୁରେ ମଧ୍ୟ ରୂପ ଲାଭ କରିଛି। ଆମେ ଦେଶ ସ୍ୱାଧୀନତା ହେଇଗଲା, ତାପରେ ପରେ ଏମାନଙ୍କର ସବୁ ଚିନ୍ତା ଚେତନା ସବୁ ଫିଟି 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 ଆସିଲା। ଯେଉଁ ଯେଉଁ ଦିଗ ଗୁଡ଼ାକ ଆଲୋଚନା ହେଉନଥିଲା, ସେ ସେ ଦିଗ ଗୁଡ଼ାକ ଆଲୋଚନା ସବୁ ହେବାରେ ଲାଗିଲା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ପରିସର ଖୁବ୍ ପରିବ୍ୟାପ୍ତ। ଭାରତ ସ୍ୱାଧୀନତା ଲାଭ କରିବା ପରଠାରୁ 1948 ମସିହାରୁ 1965 ମସିହା ପର୍ଯ୍ୟନ୍ତ ଆମ ସାମାଜିକ ଜୀବନ କ୍ଷେତ୍ରରେ ବହୁବିଧ ପରିବର୍ତ୍ତନ ଘଟିଛି। ଉନ୍ନତ ଭାରତବର୍ଷ ଗଠନ କ୍ଷେତ୍ରରେ ନୂତନ ସ୍ୱପ୍ନ ସମ୍ଭାର ନେଇ ବିଭିନ୍ନ ଦିଗରେ ପ୍ରଗତିର ଚକ ଖୁବ୍ ଗତିଶୀଳ ହୋଇଯାଇଛି। ପଞ୍ଚବାର୍ଷିକ ଯୋଜନା, ନୂତନ ଶିକ୍ଷାନୀତି ପ୍ରଚଳନ, ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକ ସ୍ନାତକୋତ୍ତର ପାଠ୍ୟକ୍ରମର ବହୁଳ ପ୍ରସାର, ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିଷ୍ଠା, ଓଡ଼ିଶା ସରକାରଙ୍କ ସାଂସ୍କୃତିକ ବିଭାଗ ଦ୍ୱାରା ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ବ୍ୟବସ୍ଥା, ଓଡ଼ିଆ ସାହିତ୍ୟର ଇତିହାସ ପ୍ରଣୟନ, ଭୂଦାନ ଆନ୍ଦୋଳନ, ଜମିଦାରୀ ଉଚ୍ଛେଦ, ସାମ୍ପ୍ରଦାୟିକ ସମସ୍ୟା, ରାଜନୈତିକ ସଚେତନତା, ପ୍ରାଚ୍ୟ ଓ ପାଶ୍ଚାତ୍ୟ ଜନଜୀବନର ସମ୍ପର୍କ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ସମୃଦ୍ଧ କରିବାରେ ସହାୟକ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀନ ସାହିତ୍ୟର ଶୁଦ୍ଧ ସଂସ୍କରଣ ସହିତ ନବମୂଲ୍ୟାୟନ ପ୍ରବନ୍ଧ ସମାଲୋଚନା କ୍ଷେତ୍ରରେ ମଧ୍ୟ ନୂତନ ବୈଚିତ୍ର୍ୟ ସୃଷ୍ଟି କରିଛି। ଯେହେତୁ ମୁଦ୍ରଣ ଯନ୍ତ୍ରର ପ୍ରସାର ପ୍ରବଳରୁ ପ୍ରବଳ ମାତ୍ରାରେ ବଢ଼ିଲା, ପ୍ରବନ୍ଧ ରଚନା ତଥା ପ୍ରବନ୍ଧ ପୁସ୍ତକ ପ୍ରକାଶ ସକାଶ କ୍ଷେତ୍ରରେ ନୂଆ ନୂଆ ସ୍ରଷ୍ଟାମାନେ ଆଗେଇ ଆସିଲେ। ସମସାମୟିକ ସମାଜର ପ୍ରାଣସ୍ପନ୍ଦନକୁ ସଫଳ ଭାବରେ ରୂପାୟିତ କରିଛନ୍ତି ସେମାନଙ୍କର ସାରସ୍ୱତ ସୃଷ୍ଟିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଯେଉଁ ସାରସ୍ୱତ ସ୍ରଷ୍ଟାମାନେ ଆସୁଛନ୍ତି, ସେଇମାନଙ୍କର ସମ୍ପର୍କରେ ଆମେ ସମ୍ୟକ ଆଲୋଚନା କରିବା। ଯେମିତି କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ ଜଣେ ଜୀବନବାଦୀ ସାହିତ୍ୟିକ ଭାବରେ ଆମେ ତାଙ୍କୁ ଗ୍ରହଣ କରୁ। ଉପନ୍ୟାସ, ଗଳ୍ପ, କବିତା ପରି ପ୍ରବନ୍ଧ ସାହିତ୍ୟରେ ସେ ମଧ୍ୟ ଜଣେ ସଫଳ ସ୍ରଷ୍ଟା। ଜଣେ ପ୍ରଗତିଶୀଳ କବି ଭାବରେ କବି ପ୍ରତିଭାର ଅଧିକାରୀ ହୋଇଥିଲେ ମଧ୍ୟ ଚିନ୍ତାଶୀଳ ପ୍ରବନ୍ଧ ରଚନାରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ମୌଳିକ ଭାବନା, ଗଭୀର ଅନ୍ତର୍ଦୃଷ୍ଟି ଓ ପ୍ରାଣବନ୍ତ ପ୍ରକାଶ ଭଙ୍ଗୀ ତାଙ୍କର ପାଠକ ହୃଦୟକୁ ସ୍ପର୍ଶ କରିଦେଇଛି। ସାହିତ୍ୟିକା 1933ରେ, ସାହିତ୍ୟ ସମାଚାର 1939, ନେତୃତ୍ୱ ଓ ନେତୃତ୍ୱ 1965ରେ ପ୍ରକାଶିତ ତାଙ୍କର କେତୋଟି ପ୍ରବନ୍ଧ ପୁସ୍ତକ। ତାଙ୍କର ଅଧିକାଂଶ ପ୍ରବନ୍ଧ ପ୍ରାକ୍ ସ୍ୱାଧୀନତା କାଳ ରଚିତ ହୋଇଥିଲେ ବି ସ୍ୱାଧୀନତା ପରବର୍ତ୍ତୀ କାଳରେ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ଅଧିକ ପୁଷ୍କଳ କରିସାରିଛି। ସମାଜ ଓ ରାଷ୍ଟ୍ର ଅପେକ୍ଷା ସାହିତ୍ୟରେ ସଂସ୍କାର ଆଣିବା ଓ ଏବଂ ପଡ଼ୋଶୀ ହିନ୍ଦୀ, ବଙ୍ଗଳା ଓ ପାଶ୍ଚାତ୍ୟ ଇଂରାଜୀ ସାହିତ୍ୟ ଗଭୀର ଭାବରେ ଅନୁଶୀଳନ କରି ଓଡ଼ିଆ ସାହିତ୍ୟର ପୁଷ୍ଟି ସାଧନ କରିବା ତାଙ୍କର ହେଉଛି ଆଭିମୁଖ୍ୟ। ସାହିତ୍ୟିକା ପ୍ରବନ୍ଧ ପୁସ୍ତକରେ ସନ୍ନିବିଷ୍ଟ ଆଧୁନିକ ସାହିତ୍ୟ ଓ କଥା ସାହିତ୍ୟର ଅସମାପିକା ପ୍ରବନ୍ଧ ଦୁଇଟି ସାହିତ୍ୟ ସମାଲୋଚନାମୂଳକ ପ୍ରବନ୍ଧ। ତ୍ୟାଗ ଓ ପ୍ରେମ, ସତ୍ୟ ଶିବମ ସୁନ୍ଦରମ, କଳା ସୃଷ୍ଟି, କଳାଧର୍ମ ପ୍ରବନ୍ଧ ଗୁଡ଼ିକ ପ୍ରାବନ୍ଧିକଙ୍କର ଅନବଦ୍ୟ ସୃଷ୍ଟି। ତ୍ୟାଗରେ ପ୍ରେମର ମହତ୍ତ୍ୱ କେମିତି ଫୁଟି ଉଠିଛି। ସାକ୍ରିଫାଇସ୍ ଯେଉଁମାନେ କରନ୍ତି ସେମାନେ ହିଁ ବାସ୍ତବରେ ପ୍ରେମକୁ ବୁଝିପାରନ୍ତି। ଯେଉଁମାନେ ସାକ୍ରିଫାଇସ୍ କରିପାରନ୍ତି ନାହିଁ ସେମାନେ ପ୍ରେମକୁ ବୁଝିପାରନ୍ତି ନାହିଁ। ପାଇଯିବା ପ୍ରେମ ନୁହଁ, ହରେଇବାଟା ହେଉଛି ପ୍ରେମ। ଏଟାକୁ ତାଙ୍କର ଯେଉଁ କଳାଧର୍ମ କଳା ସୃଷ୍ଟି ପ୍ରବନ୍ଧରେ ଆମେ ଦେଖୁ, ବିଶେଷ ଭାବରେ ଦେଖିବାକୁ ପାଇବା। ସଂକୀର୍ଣ୍ଣ ସ୍ୱାର୍ଥ ତ୍ୟାଗରୁ ମୁକ୍ତ ହେଲେ ସତ୍ୟ ଦର୍ଶନ ସମ୍ଭବ ହୁଏ। ଅର୍ଥାତ୍ ଆମର ଯେଉଁ ସ୍ୱାର୍ଥ ବୋଲି ଯେଉଁ ଜିନିଷଟି ଅଛି, କେବଳ କାମ ପଡ଼ିଲେ ହିଁ ଆମେ ସମ୍ପର୍କ ରଖୁ, ଏ ଜିନିଷଟାକୁ କାଳିନ୍ଦୀ ଚରଣ ଆରମ୍ଭରୁ ହିଁ ଭୁଲ ପ୍ରମାଣିତ କରିଦେଇଛନ୍ତି ଯେ ତୁମେ ଯଦି ସ୍ୱାର୍ଥ ପାଇଁ ନିଜର କାମ ପାଇଁ କେବଳ ଜଣକୁ ବ୍ୟବହାର କରିବ, ତାହେଲେ ସେ ସମ୍ପର୍କ, ସେ ବୁନିୟାଦି ବହୁତ କମ୍ ଦିନ ରହିବ। ନେତୃତ୍ୱ ଓ ନେତୃତ୍ୱ ପ୍ରବନ୍ଧ ପୁସ୍ତକରେ ସନ୍ନିବିଷ୍ଟ ଉତ୍ତରାଧିକାର ଏବଂ ନାରୀ ଏବଂ ସୃଷ୍ଟି ସ୍ଥିତି ଦୁଇଟି ଆକର୍ଷଣୀୟ ପ୍ରବନ୍ଧ। ମହାତ୍ମା ଗାନ୍ଧୀଙ୍କ ଅହିଂସା ସଂଗ୍ରାମ ସମଗ୍ର ପୃଥିବୀବାସୀଙ୍କୁ ଯେମିତି ମନ୍ତ୍ରମୁଗ୍ଧ କରିବା ସହିତ ରକ୍ତହୀନ ବିପ୍ଳବ ଗାନ୍ଧିଜୀଙ୍କୁ ମାନବ ଇତିହାସର ସର୍ବଶ୍ରେଷ୍ଠ ମର୍ଯ୍ୟାଦା ଦେଇଥାଏ। ଅହିଂସା, ହିଂସା ନ କରି କେମିତି ସମସ୍ତେ ଜୟ କରିଯାଇପାରିବ, ଏଇଟା କେବଳ ମହାତ୍ମାଙ୍କଠୁ ଆମେ ଶିଖିବା। ରକ୍ତରେ ନୁହଁ, ଆମେ ରଙ୍ଗର ହୋଲି ଖେଳି ମଧ୍ୟ ଆଲିଙ୍ଗନ କରି ସମ୍ପର୍କକୁ ମଜବୁତ କରିପାରିବା। ତାପରେ ଆମେ ଯେଉଁ ପ୍ରାବନ୍ଧିକଙ୍କୁ ଦେଖିବା, ସେ ହେଉଛନ୍ତି ଚିନ୍ତାମଣି ଦାସ, ଜଣେ ପ୍ରାବନ୍ଧିକ ଚିନ୍ତାମଣି ଦାସ। ଜଣେ ପ୍ରାବନ୍ଧିକ ଓ ସମାଲୋଚକ ଭାବରେ ବେଶ ପରିଚିତ। ସମକାଳୀନ ଉତ୍କଳର ସାରସ୍ୱତ ସ୍ରଷ୍ଟା ତଥା ବରପୁତ୍ରମାନଙ୍କ ଜୀବନ ଓ ସାହିତ୍ୟକୁ ଆଧାର କରି ତାଙ୍କର ଏକାଧିକ ଗଦ୍ୟ ଓ ସମାଲୋଚନା ପୁସ୍ତକ ରଚିତ ହୋଇଛି। ଐତିହାସିକ କୃପାସିନ୍ଧୁ, ଭକ୍ତକବି, ଜୀବନ ସମୀକ୍ଷା, କବି ଗୋଦାବରୀଶ, କବି ଗୋପବନ୍ଧୁ, ସାହିତ୍ୟ ସାଧକ ଫକୀରମୋହନ, ଆମ ଦେଶର କବି, ବଡ଼ ମଣିଷଙ୍କ ପ୍ରିୟ ଦିନ ଆଦି ତାଙ୍କ ପ୍ରତିଭାର ସ୍ୱାକ୍ଷର ବହନ କରେ। ଅନୁସନ୍ଧାନ ନିଷ୍ଠା, ସତ୍ୟନିଷ୍ଠ ତଥ୍ୟ, ମୌଳିକ ଦୃଷ୍ଟିଭଙ୍ଗୀ ତଥା ଜ୍ଞାନ ଆହରଣ ଲିପ୍ସା ତାଙ୍କ ସାରସ୍ୱତ ସୃଷ୍ଟିକୁ ମହାର୍ଘ୍ୟ କରି ତୋଳି ଦେଇଛି। ତାପରେ ଆମେ ଯେତେବେଳେ ଦେଖିବା ଆଉ ଜଣେ ମହାନ ପ୍ରାବନ୍ଧିକଙ୍କୁ, ସେ ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ। ସେ ଜଣେ ବରେଣ୍ୟ ପ୍ରାବନ୍ଧିକ ଓ ଗବେଷକ ଭାବରେ ଓଡ଼ିଶାରେ ପରିଚିତ। ଓଡ଼ିଶାର ସାଂସ୍କୃତିକ ଇତିହାସ ଯେଉଁଟାକି ଚାରି ଭାଗରେ ରହିଛି ବିଭକ୍ତ ହେଇକି, ବହୁତ ଗୁରୁତ୍ୱପୂର୍ଣ୍ଣ ବହି। ତୁମର ଯେଉଁ +3 ଥାର୍ଡ଼ ଇୟର୍ ପିଲାଙ୍କର ଯେଉଁ DSC 1 ପେପରଟି ରହିଛି, ଟୋଟାଲ ସତ୍ୟନାରାୟଣ, ଆମର ଯେଉଁ ସତ୍ୟନାରାୟଣ ରାଜଗୁରୁଙ୍କର ଓଡ଼ିଶାର ସାଂସ୍କୃତିକ ଇତିହାସ ଯଦି ପଢ଼ିଦେବ, ତାହେଲେ ଆଉ ପଢ଼ିବା ଦରକାର ନାହିଁ ଅନ୍ୟ କିଛି ବହି। କଳିଙ୍ଗର ଆତ୍ମକଥା, ଓଡ଼ିଆ ଲିପିର କ୍ରମ ବିକାଶ, ଉତ୍କଳ ଜନନୀ, ନାଗ ଇତିହାସ ପ୍ରଭୃତି ବହୁ ଗ୍ରନ୍ଥ ସେ ନିଷ୍ଠାପର ଭାବରେ ଗବେଷଣା କରି ଅନୁସନ୍ଧିତ୍ସା ମନୋଭାବର ପରିଚୟ ଦେଇଛନ୍ତି। ଅନୁସନ୍ଧିତ୍ସା ମନୋଭାବର ପରିଚୟ ଦେଇଛନ୍ତି କିଏ ନା ସତ୍ୟନାରାୟଣ ରାଜଗୁରୁ। ତାଙ୍କ ଉପରେ ଯଦି ଆମେ ଦେଖିବା କିଏ ନା ମାୟାଧର ମାନସିଂହ। ମାୟାଧର ମାନସିଂହ ଓଡ଼ିଆ ସାହିତ୍ୟର ଜଣେ ଯଶସ୍ୱୀ କବି, ପ୍ରାବନ୍ଧିକ, ସମାଲୋଚକ ତଥା ଇତିହାସ ପ୍ରଣେତା ଭାବରେ ଏ ମାୟାଧର ମାନସିଂହ ଖ୍ୟାତି ରହିଛି। ତାଙ୍କର ଜୀବନ ପଥ 1949, ଓଡ଼ିଆ ସମାଜ ଓ ସାହିତ୍ୟ 1951, ଶିକ୍ଷା ଶିକ୍ଷକ ଓ ଶିକ୍ଷାୟତନ 1953, କବି ଓ କବିତା, ଶିକ୍ଷାବିତ୍ର ଗାଥା, ଓଡ଼ିଆ ସାହିତ୍ୟର ଇତିହାସ ଆଦି ତାଙ୍କ ରଚନା ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ। ଜୀବନପଥ ପୁସ୍ତକରେ ସନ୍ନିବିଷ୍ଟ ସମାଜ ଓ ରାଷ୍ଟ୍ରପ୍ରେମ, ବିବାହ, ଶ୍ରମକୌଶଳ, ଧର୍ମଜୀବନ, ନିଜ ଦାୟିତ୍ୱ, ସୁସ୍ଥ ଶରୀର ଏବଂ କୁଟୁମ୍ବ, ଏ 7ଟି ପ୍ରବନ୍ଧ ମାନସିଂହଙ୍କର ଜ୍ଞାନଦୀପ୍ତ ମାନସର କଳାଶ୍ରେଷ୍ଠ ସୃଷ୍ଟି। କବି ଓ କବିତା ଭଳି ତାଙ୍କର ଆଲୋଚନା ଗୁଡ଼ିକ ସତ୍ୟ, ସୌନ୍ଦର୍ଯ୍ୟ, ସୌଷ୍ଠବ ଓ ସ୍ମରଣୀୟ। ପ୍ରତ୍ୟେକ ପ୍ରବନ୍ଧରେ ନିଜର ପ୍ରଜ୍ଞାଦୀପ୍ତ ସ୍ୱାଧୀନ ଭାବନା ପରି ପ୍ରକାଶିତ ହୋଇଛି। ତାଙ୍କର ନୂତନତାର ସ୍ପର୍ଶ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ତାଙ୍କର ଏଠି ପୁଷ୍ପଳ କରିଦେଇଛି। ମାୟାଧର ମାନସିଂଙ୍କ ପରେ ଆମେ ଦେଖୁ ଭଗବତୀ ଚରଣ ପାଣିଗ୍ରାହୀ, ଚକ୍ରଧର ମହାପାତ୍ର, ସୂର୍ଯ୍ୟନାରାୟଣ ଦାସଙ୍କୁ ମଧ୍ୟ ଦେଖୁ। ତା ସହିତ ଆମେ ଦେଖୁ ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କୁ ମଧ୍ୟ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ସମାଲୋଚକ, ପ୍ରାବନ୍ଧିକ ମଧ୍ୟ, ଐତିହାସିକ ମଧ୍ୟ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କର ଇତିହାସ ଓ କିମ୍ବଦନ୍ତୀ ପ୍ରବନ୍ଧ ମାନସ, ଓଡ଼ିଶାର ଇତିହାସ ଓ କିମ୍ବଦନ୍ତୀ, ଯାଜପୁର, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ମୋ ସମୟର ଓଡ଼ିଶା ତାଙ୍କର ଆତ୍ମଜୀବନୀ ଗୋଟେ ଗୋଟେ ସାର୍ଥକ ସୃଷ୍ଟି। ଓଡ଼ିଆ ସଂସ୍କୃତିର ନବକଳେବର, ଜନ୍ମଭୂମି, ସ୍ୱର୍ଣ୍ଣାଦ୍ରିର ସ୍ୱପ୍ନ, ଜଗନ୍ନାଥ ସଂସ୍କୃତି, ଏଇଭଳି ଭାବରେ କେତୋଟି ପ୍ରବନ୍ଧ ସେ ରଚନା କରିଛନ୍ତି। ତା ସହିତ ରାଜାରାଣୀ, କନ୍ୟାକୁମାରୀ, ପୁଷ୍ପପୁରରେ ବର୍ଷାବରଣ, କୋଣାର୍କର ଅଶ୍ୱାରୋହୀ ମୂର୍ତ୍ତି, ଭୁବନେଶ୍ୱରର ଅଶୋକା ସ୍ତମ୍ଭ ଆବିଷ୍କାର ଭାବରେ ତାଙ୍କର ପ୍ରବନ୍ଧ ଗୁଡ଼ିକ ଆମେ ଦେଖୁ। ତାପରେ ଆମେ ଲକ୍ଷ୍ୟ କରୁ ଆମର ଆଉ ଯେଉଁ ରହିଲେ ପ୍ରାବନ୍ଧିକ, ସେ ହେଉଛନ୍ତି ବାମାଚରଣ ମିତ୍ର। ଏମାନଙ୍କୁ ଆଲୋଚନା କରାଯାଉନି ପିଲେ, କିନ୍ତୁ ଏ ସବୁ ବହୁତ ବଡ଼ ବଡ଼ ପ୍ରାବନ୍ଧିକ ପିଲେ। ତାଙ୍କର ଏଣୁଶ୍ଚ ତେଣୁଶ୍ଚ ମିତ୍ରକଳ୍ପ ଗୋଟେ ରମ୍ୟ ରଚନା, ଜୀବନ ଓ କଳା ଆଲୋଚନା ଗ୍ରନ୍ଥ, ଖୋସାମତି ସପକ୍ଷରେ, ଯାଦୁକରର ଖେଳ, ଭଡ଼ାଟିଆ ରମ୍ୟ ରଚନା ଗୋଟେ ଗୋଟେ ତାଙ୍କର ଗୋଟେ ଉଚ୍ଚ ମାନେ ଏଥିରେ ଜୀବନଶୈଳୀର କଳାତ୍ମକ ଅଭିରୁଚି ଏଥିରେ ତାଙ୍କର ପ୍ରତିପାଦନ କରିଛନ୍ତି ଆମର ବାମାଚରଣ ମିତ୍ର। ସେଭଳି ଆମର ରହିଲେ କିଏ ନା ଆମର ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଛନ୍ତି ପ୍ରାବନ୍ଧିକ ସମାଲୋଚକ, ସେ ହେଉଛନ୍ତି ନଟବର ସାମନ୍ତରାୟ, ଯାହାଙ୍କୁ ନ ନେଲେ ହୁଏତ ପ୍ରବନ୍ଧ ସାହିତ୍ୟ ଆଉ ସମାଲୋଚନା ସାହିତ୍ୟ ଅପୂର୍ଣ୍ଣ ହେଇଯିବ। ଆମ ସମସ୍ତଙ୍କର ପ୍ରିୟ ନଟବର ସାମନ୍ତରାୟ। ଓଡ଼ିଆ ଗବେଷଣାତ୍ମକ ପ୍ରବନ୍ଧ ରଚନା ଓ ଆଲୋଚନା କ୍ଷେତ୍ରରେ ଜଣେ ବହୁ ଚର୍ଚ୍ଚିତ ଯଶସ୍ୱୀ ସ୍ରଷ୍ଟା ହେଉଛନ୍ତି ନଟବର ସାମନ୍ତରାୟ। ତାଙ୍କ ଆଲୋଚନା ସାହିତ୍ୟ ହେଉଛି ଗାଣତିକ, ବିଚାରବୋଧ ଓ ବୈଜ୍ଞାନିକ ବିଶ୍ଳେଷଣର ସମନ୍ୱିତ ଫଳ। ବେଳେବେଳେ ପରୀକ୍ଷାରେ ପ୍ରଶ୍ନ ପଚାରି ଦିଏ ଯେ ନଟବର ସାମନ୍ତରାୟଙ୍କର ଗବେଷଣା ମାନେ ତାଙ୍କର ପ୍ରାବନ୍ଧିକର ଶୈଳୀ କ'ଣ? ଗାଣିତିକ, ବିଚାରବୋଧ ଓ ବୈଜ୍ଞାନିକ ବିଶ୍ଳେଷଣ ହେଉଛି ତାଙ୍କର ମୂଳ ଥିମ୍ଟା। ସେ କ'ଣ କ'ଣ ରଚନା କରିଛନ୍ତି ତାହେଲେ ନା ବ୍ୟାସକବି ଫକୀରମୋହନ, ଆଧୁନିକ ଓଡ଼ିଆ ସାହିତ୍ୟର ଦିଗ୍ଦର୍ଶନ, ଓଡ଼ିଆ ବୈଷ୍ଣବ ସାହିତ୍ୟ, ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ, ରାଧାନାଥ ଓ ଚିଲିକା କାବ୍ୟ, ଗଙ୍ଗାଧର ସାହିତ୍ୟ ସମୀକ୍ଷା, ଗପ ନୁହେଁ ସମାଲୋଚନା, ବଡ଼ଜନା ସାହିତ୍ୟ ସମୀକ୍ଷା, ନନ୍ଦକିଶୋର ସାହିତ୍ୟ ସମୀକ୍ଷା, ସଖାହୀନ ପଞ୍ଚସଖା, ଆଉ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ, ଯାହାକି 1803ରୁ 1920 ଗୋଟିଏ ଗୋଟେ ହେଉଛି ପ୍ରାମାଣିକ ଗ୍ରନ୍ଥ ଭାବରେ ପରିଚିତ। ଆଉ ଯେଉଁ ରହିଲେ ପ୍ରାବନ୍ଧିକ, ତାଙ୍କ ଭିତରେ ଆମେ ଦେଖିବା ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳ ଜଣେ ଭଲ ପ୍ରାବନ୍ଧିକ। ଗୋଲକ ବିହାରୀ ଧଳ ଭ୍ରମଣ ଅନୁଭୂତି, ଜୀବନୀ ପ୍ରଣୟନ, ଭାଷା ଆଲୋଚନା ସହିତ ଜଣେ ସଫଳ ଗଦ୍ୟ ସ୍ରଷ୍ଟା। ଓଡ଼ିଆ କେବେ, ମୁଁ ତମକୁ ପଚାରିଛି ପ୍ରଶ୍ନ ମଧ୍ୟ MCQରେ ପଚାରିଛି, ଓଡ଼ିଆ କେବେ ପୁସ୍ତକ ରଚୟିତା କିଏ? ବିଚାର ଆଲୋଚନା। ଏ ଦୁଇଟି ତାଙ୍କର ଗଦ୍ୟ ଗ୍ରନ୍ଥ। ବିଚାର ଆଲୋଚନାରେ ସନ୍ନିବିଷ୍ଟ ପ୍ରବନ୍ଧ ଗୁଡ଼ିକ କ'ଣ କ'ଣ ରହିଛି ନା ଭାଷା, ସାହିତ୍ୟ, ଶିକ୍ଷା, ଶିକ୍ଷକ ଓ ଜାତୀୟ ସ୍ତର ସମସ୍ୟାକୁ ନେଇ ରହିଛି। ଗାଁ ଗହଳିରେ ସ୍ୱାଧୀନତାର ବାଲିବସ୍ତା ଓ ଖାଲି ବସ୍ତା, ଶିକ୍ଷା ସାଧନା ଓ ଶୃଙ୍ଖଳା, ରାମରାଜ୍ୟ ଏବଂ ରାମାୟଣ ତାଙ୍କର କେତୋଟି ଉଚ୍ଚ କୋଟିର ପ୍ରବନ୍ଧ। ତା ସହିତ ଆମେ ଦେଖିବା ଗୋଲକ ବିହାରୀ ଧଳଙ୍କ ପରେ ଆଉ ଯେଉଁ ବିଶିଷ୍ଟ ପ୍ରାବନ୍ଧିକ ଆସୁଛନ୍ତି, ସେ ହେଉଛନ୍ତି ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲେ ସବୁ ସମୟ ପାଇଁ। ଏଇ ଯେଉଁ ବ୍ୟକ୍ତିର ନାଁଟି ବର୍ତ୍ତମାନ ଲେଖୁଛି, ଚିତ୍ତ, ମନେ ରଖିଥା ପିଲେ, ଚିତ୍ତରଞ୍ଜନ ଦାସ ବହୁତ ଗୁରୁତ୍ୱପୂର୍ଣ୍ଣ। ଏତେ ପ୍ରବନ୍ଧ ଲେଖିଛନ୍ତି ପିଲେ, ତମେ ଆଶ୍ଚର୍ଯ୍ୟ ହେଇଯିବ, ଏତେ ବଢ଼ିଆ ଲୋକ ଇଏ ଚିତ୍ତରଞ୍ଜନ ଦାସ। ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟରେ ଜଣେ ବଳିଷ୍ଠ ପ୍ରତିଭା ଇଏ। ତାଙ୍କ ସାଧନାର ପରିସର ଏତେ ବ୍ୟାପକ ଯେ ସାମ୍ପ୍ରତିକ ଗଦ୍ୟ ସାହିତ୍ୟରେ ସେ ଏକ ବିସ୍ମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାହିତ୍ୟ, ଧର୍ମ, ବିଜ୍ଞାନ, ଜୀବନୀ, ଶିକ୍ଷା, ସଭ୍ୟତା, ସଂସ୍କୃତି, ରାଜନୀତି, ସମାଜ ସେବା ବିଷୟ ଆଧାରିତ ଆଲୋଚନା ଗୁଡ଼ିକ ତାଙ୍କ ଚେତନାକୁ ବହୁ ଭାବରେ ପ୍ରଭାବିତ କରିଛି ପିଲେ। ପାରମ୍ପରିକତା ମୁକ୍ତ ଏକ ନୂତନ ଶୈଳୀର ପ୍ରୟୋଗ କରି ପାଠକ ହୃଦୟକୁ ସେ ଜୟ କରିପାରିଛନ୍ତି। ଉଭୟ ତନ୍ମୟ ଓ ମନ୍ମୟ ପ୍ରବନ୍ଧ ରଚନାରେ ତାଙ୍କର ଦକ୍ଷତା ଖୁବ୍ ଅସାଧାରଣ। ସାମାଜିକ ଜୀବନର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ପନ୍ଥା ପାଇଁ ସୁଚିନ୍ତିତ ପରାମର୍ଶ ମଧ୍ୟ ଦେଇଛନ୍ତି ପିଲେ ଚିତ୍ତରଞ୍ଜନ ଦାସ। ଏକ ସୁନ୍ଦର ମଣିଷର ସ୍ୱପ୍ନ ସେ ବରାବର ଦେଖିଛନ୍ତି। ଆଧ୍ୟାତ୍ମିକ ଓ ବୌଦ୍ଧିକ ପରିବର୍ତ୍ତନ ପାଇଁ ନିଜ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଚିତ୍ତରଞ୍ଜନ ଦାସ ସବୁବେଳେ ଦୁଃଖିତ ହୋଇଛନ୍ତି। ତାଙ୍କର ଅନେକ ପ୍ରବନ୍ଧ ପଢ଼ିଲା ପରେ ମୁଁ ଲକ୍ଷ୍ୟ କରିଛି ଯେ ମଣିଷ ନିଜ ଉପରେ ଆସ୍ଥା ରଖୁନି। ଆସ୍ଥା ହେଉଛି ବିଶ୍ୱାସ, ଆସ୍ଥା ନାହିଁ, ବିଶ୍ୱାସ ନାହିଁ, ନିଜ ଉପରେ ବିଶ୍ୱାସ ହିଁ ନାହିଁ। ସେଟାକି ସେ ଭାରି ଦୁଃଖିତ ହୋଇଯାଆନ୍ତି ତାଙ୍କ ପ୍ରବନ୍ଧମାନଙ୍କରେ। ତାଙ୍କ ପ୍ରବନ୍ଧ ସାହିତ୍ୟ ମଧ୍ୟରେ କ'ଣ ରହିଛି? ସମାଜ ପରିବର୍ତ୍ତନ ଓ ବିକାଶ, ଏକଲବ୍ୟ କଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ମା ନିଷାଦ, ଶିକ୍ଷାର ସଂକ୍ରମଣ। ଯାହା ଯାହା କହୁଛି ରହି ରହି ଗୋଟେ ଗୋଟେ ସବୁ ପ୍ରବନ୍ଧ ସବୁ ରହି ରହି ପଜ୍ କରି କରି ତୁମେ ପିଲେ ନୋଟିଂ କରିଦେବ ଯେଉଁ ଯେଉଁ ପ୍ରବନ୍ଧ ସମ୍ପର୍କରେ କହୁଛି। ବହୁତ ପ୍ରବନ୍ଧ ଆଙ୍କର। ସଂସ୍କୃତି ଓ ଓଡ଼ିଶା ଗୋଟିଏ ପ୍ରବନ୍ଧ, ନଖ ଦର୍ପଣେନ, ପଶ୍ୟତି ଦିଶି ଦିଶି, ଯେଉଁଟା କଷ୍ଟ ମୁଁ ଲେଖିଦେଉଛି, ପଶ୍ୟତି ଦିଶି ଦିଶି, ଅରମ୍ୟ ରଚନା, ଅରମ୍ୟ ରଚନା, ଓଡ଼ିଶା ଓ ଓଡ଼ିଆ ଆଉ ଏକ ଦୃଷ୍ଟିରେ, ନେତା ଓ ନାରାୟଣ, ଚିଦ୍ ବିସ୍ତାର, ଚିଦ୍ ବିସ୍ତାର, ସବୁ ମୂଳରେ ମଣିଷ, ହସ କେତେ କାନ୍ଦ କେତେ। ତାଙ୍କର ଲଳିତ ନିବନ୍ଧ ମଧ୍ୟରେ ରହିଛି କ'ଣ କ'ଣ ନା ଜୀବନ ବିଦ୍ୟାଳୟ, ଜୀବନ ବିଦ୍ୟାଳୟ, ତରଙ୍ଗ ତଡ଼ିତ୍, ଶିଳା ଓ ଶାଳଗ୍ରାମ, ଜାତିରେ ମୁଁ ଯବନ ଭଳି କେତେ ତାଙ୍କର ଗୋଟେ ଦୁର୍ଲଭ ରମ୍ୟ ଲଳିତ ପ୍ରବନ୍ଧ ରହିଛି। ବହୁତ ସୁନ୍ଦର ପ୍ରବନ୍ଧ ରଚନା କରିଛନ୍ତି। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟର ଆହରଣ ଲବ୍ଧ ଜ୍ଞାନ ସମ୍ପଦ ତଥା ନିଜର ମୌଳିକ ଚେତନା ପୃଷ୍ଠ ଭାବ ସମ୍ପଦର ଅପୂର୍ବ ସମନ୍ୱୟରେ ତାଙ୍କ ଆଲୋଚନା ସାହିତ୍ୟ ଶ୍ରୀମଣ୍ଡିତ ହୋଇପାରିଛି ଓଡ଼ିଆ ସାହିତ୍ୟରେ। ତା ସହିତ ଆମେ ଦେଖିବା ଆଉ ଯେଉଁ ପ୍ରାବନ୍ଧିକମାନେ ରହିଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ପ୍ରାବନ୍ଧିକ ମାନେ ରହିଛନ୍ତି। ମୁଁ ସମସ୍ତଙ୍କୁ ନେଇପାରୁନି ପିଲେ, କାରଣ ଚିଠା ବହୁତ ଲମ୍ବା ହେଇଯିବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ମୁଁ ଖାଲି ନାଁ ଗୁଡ଼ାକ କହିଦେଉଛି, ତୁମେମାନେ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ ତାଙ୍କର ପ୍ରବନ୍ଧ ଗୁଡ଼ାକ ଲେଖିପାରିବ। ଜଣେ ହେଉଛନ୍ତି ବେଣୀମାଧବ ପାଢ଼ୀ, ବଂଶୀଧର ମହାନ୍ତି, ଆଉ ରହିଲେ ତମର ଚନ୍ଦ୍ରଶେଖର ରଥ। କହିଦେଉଛି ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧ ସମ୍ପର୍କ କହିଦେଉଛି।
ଚନ୍ଦ୍ରଶେଖର ରଥ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ମଧ୍ୟ ବଳିଷ୍ଠ ପ୍ରତିଭା ପିଲେ। ସେ ମଧ୍ୟ ଉଭୟ ପ୍ରବନ୍ଧ ଓ ରମ୍ୟ ରଚନା ସୃଷ୍ଟି କରିଛନ୍ତି। ତାଙ୍କ ପ୍ରବନ୍ଧ ଗ୍ରନ୍ଥମାନଙ୍କର ମଧ୍ୟ ରହିଛି ମନ ଅରଣ୍ୟ, ଦୃଷ୍ଟି ଓ ଦର୍ଶନ, ଏ ଯେଉଁ ପୃଥିବୀ, ମୁଁ ସତ୍ୟଧର୍ମା କହୁଛି, ମଧୁସନ୍ଧାନ, ଉତ୍ତର ଅରଣ୍ୟ, ଅଶ୍ରୁତ ସ୍ୱର, କ୍ରୀତଦାସର ସ୍ୱପ୍ନ, ରଥସପ୍ତକ ଆଦି ତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ଗ୍ରନ୍ଥ। ଏହି ଗ୍ରନ୍ଥମାନଙ୍କର କ'ଣ ରହିଛି ନା ସୌନ୍ଦର୍ଯ୍ୟ, ପ୍ରାଚୁର୍ଯ୍ୟ ଓ ସୂକ୍ଷ୍ମ ଅନୁଭୂତି, ଦାର୍ଶନିକ ବିଶ୍ଳେଷଣ, ନାଟକୀୟ ପ୍ରକାଶଭଙ୍ଗୀ, ଯୁକ୍ତିନିଷ୍ଠ ଆବେଦନ, ଗଭୀର ମାନବବୋଧ, ସ୍ୱାଧୀନ ଭାବ ପ୍ରକାଶ ତାଙ୍କ ସୃଷ୍ଟି ସମ୍ଭାରକୁ ମର୍ଯ୍ୟାଦାବନ୍ତ କରିପାରିଛି। ସାମ୍ପ୍ରତିକ ମଣିଷର ଅସହାୟତା, ବ୍ୟାକୁଳତା, ଜୀବନବୋଧ, ଅପସଂସ୍କାର, ମୃତ୍ୟୁ ଚେତନା ତାଙ୍କ ପ୍ରବନ୍ଧକୁ ଗତିଶୀଳ ଆଉ ପ୍ରାଣ ପ୍ରବାହ କରିପାରେ ସହାୟକ ହୋଇପାରିଛି। ତେଣୁ ଆମର ଚନ୍ଦ୍ରଶେଖର ରଥ ଆମ ଏଇ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ତାଙ୍କୁ ମନେ ରଖିବା ଦରକାର। ତା ସହିତ ମଧ୍ୟ ଅନ୍ୟାନ୍ୟ ପ୍ରାବନ୍ଧିକମାନେ ଅଛନ୍ତି। ଆମର ପଠାଣି ପଟ୍ଟନାୟକ ତା ଭିତରୁ ଅନ୍ୟତମ। ସେ ମଧ୍ୟ ବହୁ ମୌଳିକ ପ୍ରବନ୍ଧ ଲେଖିଛନ୍ତି। ସାହିତ୍ୟ ପରିକ୍ରମା, ସାହିତ୍ୟ ବିଚାର, ଭାରତୀୟ ସାହିତ୍ୟର ଭୂମିକା, ପ୍ରବନ୍ଧ ଓ ସମାଲୋଚନା, ସାହିତ୍ୟ ସଂସ୍କୃତି, ସଂହତି ଓ ସଂସ୍କୃତି, ସମାଜ ଓ ସାହିତ୍ୟ ଆଜି ତାଙ୍କର ବହୁ ପ୍ରବନ୍ଧକୁ ଦେଖିବା। ତା ବାଦେ ଆମେ ଆଉ ଯେଉଁ ପ୍ରାବନ୍ଧିକମାନେ ଅଛନ୍ତି ସେମାନଙ୍କୁ ଆଲୋଚନା କରିବା। ଜଣେ ହେଉଛନ୍ତି ବାସୁଦେବ ସାହୁ, ସେ ମଧ୍ୟ ଭଲ ପ୍ରବନ୍ଧ ଲେଖନ୍ତି, ଭାଷାକୁ ନେଇ ଲେଖନ୍ତି, ଅନ୍ୟାନ୍ୟ କଳା ସାହିତ୍ୟ ସଂସ୍କୃତି ନେଇ ମଧ୍ୟ ଲେଖନ୍ତି। କୃଷ୍ଣଚରଣ ବେହେରା, ତାପରେ ଆମେ ଦେଖିବା ଆମ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯିଏକି ଏବେ ମରିଗଲେ, ସେ ହେଉଛନ୍ତି Manoj Das, international writer, my favourite Manoj Das. ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ସାରସ୍ୱତ ପ୍ରତିଭା ହେଉଛନ୍ତି କିଏ? ମନୋଜ ଦାସ। ଉଭୟ ଓଡ଼ିଆ ଓ ଇଂରାଜୀ ସାହିତ୍ୟର ଜଣେ ବହୁ ଚର୍ଚ୍ଚିତ କଥାକାର। ଓ ଚମତ୍କାର ଭାଷା, ଭାଷାର ମାନେ ତ ବୁଝିପାରିବନି ତାଙ୍କର ଏତେ ଟପ୍ ଲେବୁଲର ଭାଷା ପିଲେ। ବହୁ ଚର୍ଚ୍ଚିତ କଥାକାର, ଭ୍ରମଣ ଅନୁଭୂତି ଓ ଲଳିତ ପ୍ରବନ୍ଧର ସ୍ରଷ୍ଟା ହେଉଛନ୍ତି ଆମର ମନୋଜ ଦାସ। ଜୀବନ ଓ ଜଗତ ସମ୍ବନ୍ଧୀୟ ବହୁ ଅନୁଭୂତି, ଅଭିଜ୍ଞତା ଓ ଜଟିଳତାକୁ ମନୋଜ୍ଞ ଶୈଳୀରେ ଉପସ୍ଥାପନ କରି ପାଠକର ହୃଦୟକୁ ଯେ ଜୟ କରିପାରିଛନ୍ତି, ସେ ହେଉଛନ୍ତି ଏକମାତ୍ର ମନୋଜ ଦାସ। ତାଙ୍କର ପ୍ରବନ୍ଧ ଗୁଡ଼ିକ ଖୁବ୍ ଉଚ୍ଚ କୋଟିର। ତାଙ୍କର ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ରହିଛି କେତେ ଦିଗନ୍ତ, ଫାଷ୍ଟ ସେକେଣ୍ଡ ପାର୍ଟ, ସନ୍ଧାନ ଓ ସମୀକ୍ଷା, ଏ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଲେଖିଦେଉଛି ପିଲେ। ଅରଣ୍ୟ ଉଲ୍ଲାସ, ପରୀକ୍ଷାରେ ବେଶୀ ପଚାରେ ଆଙ୍କରି। ବିପୁଳାଚ ପୃଥ୍ୱୀ, ତାଙ୍କର ପ୍ରବନ୍ଧ ଗୁଡ଼ିକ ସବୁ ଝଙ୍କାର ଆଦିରେ ମଧ୍ୟ, ଦୈନିକ ସମାଜରେ, ତାଙ୍କର ବିଭିନ୍ନ ଧରିତ୍ରୀରେ ସ୍ତମ୍ଭକାର ଭାବରେ ମଧ୍ୟ ଆମେ ତାଙ୍କୁ ଦେଖିବାକୁ ପାଉ। ପାଖାପାଖି 417ଟି ମଧ୍ୟ ସେ ପ୍ରବନ୍ଧ ବିଷୟରେ ଲେଖିଛନ୍ତି। ଏସବୁ ରଚନା ତାଙ୍କର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଘଟଣାକୁ ବା ସ୍ପଟକୁ ନେଇ ସେ ଲେଖିଛନ୍ତି। ଏଥିରେ ତାଙ୍କର ବିଚକ୍ଷଣ ଜ୍ଞାନ ଗାରିମା ଓ ବହୁଶାସ୍ତ୍ର ଦର୍ଶିତାର ପ୍ରମାଣ ଆମେ ମିଳେ। ତାଙ୍କ ସାରସ୍ୱତ ସୃଷ୍ଟି ମଧ୍ୟରେ ଆଧ୍ୟାତ୍ମିକ ଅମୃତମୟ ଆତ୍ମ ଉପଲବ୍ଧିର ମଧ୍ୟ ସ୍ପର୍ଶ ମିଳେ। କାହିଁକି ନା ସେହେତୁ ଯୋଗୀ ଅରବିନ୍ଦ, ଶ୍ରୀମା ଅରବିନ୍ଦ, ପଣ୍ଡିଚେରୀ ଯେଉଁ ରହୁଛନ୍ତି ଶ୍ରୀମା ଓ ଅରବିନ୍ଦ, ତାଙ୍କର ଯେତେବେଳେ ଆନୁଗତ୍ୟ ସ୍ୱୀକାର କରିଛନ୍ତି ପଣ୍ଡିଚେରୀ ସେ ଆଶ୍ରମ ଜୀବନଟିକୁ, ଜୀବନର ଶେଷ ସମୟ ସେ ସେଇଠି କାଟିଛନ୍ତି। ତେଣୁ ତାଙ୍କ ସାହିତ୍ୟରେ, ତାଙ୍କର କଥାରେ ଗୋଟେ ଆଧ୍ୟାତ୍ମିକ ଛଟା ମଧ୍ୟ ଆମେ ଦେଖିବାକୁ ପାଉ, ଯାହାକି ଗୋଟେ ହାଇ ଲେବୁଲକୁ ନେଇଯାଏ। ଆମେ ସେ ସ୍ତରକୁ ଯାଇପାରିବାନି। ସେ ଯେଉଁ ଚିନ୍ତାଧାରାର କଥା ବେଳେବେଳେ କହିଦିଅନ୍ତି, ମଣିଷକୁ ଆଶ୍ଚର୍ଯ୍ୟ ହେବାକୁ ପଡ଼େ, ମଣିଷ ଏତେ ଦୂର କେମିତି ଯାଇପାରେ, ମଣିଷର ଚେତନା କ'ଣ ଏତେ ବିସ୍ତୃତ ଯେ ଏଇଭଳି କଥା ମଧ୍ୟ ଚିନ୍ତା କରିଦେଇପାରେ, ଯେଉଁଭଳି ମନୋଜ ଦାସ ବେଳେବେଳେ କହିଦେଇଥାନ୍ତି ତାଙ୍କର ଭାଷଣମାନଙ୍କରେ। ତା ସହିତ ତାପରେ ପରେ ଆମେ ଦେଖିବା ଶରତଚନ୍ଦ୍ର ମହାନ୍ତି ପ୍ରଧାନ ମଧ୍ୟ ଗୋଟେ ଭଲ ପ୍ରାବନ୍ଧିକ।
ଅସିତ କବି, ସେ ମଧ୍ୟ ଜଣେ ଭଲ ପ୍ରବନ୍ଧ, ଆମର ଯେଉଁ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ ଯେ ରଚନା କରିଛନ୍ତି, ଯେଉଁ ପ୍ରାବନ୍ଧିକଙ୍କୁ ଆମେ ଆଜି ପଢ଼ୁଛେ, ସେ ଏକାଠି କରି ରଖିବାରେ ଯାହାର ଅବଦାନ ବେଶୀ, ସେ ହେଉଛନ୍ତି ମଧ୍ୟ ଆମର ଜଣେ ଅସିତ କବି। ଏଇ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ ପୁସ୍ତକ ଯିଏ ରଚନା କରିଛନ୍ତି, ପରୀକ୍ଷାରେ ପଢ଼େ ବେଳେବେଳେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ପୁସ୍ତକ, ଓଡ଼ିଆ ସମାଲୋଚନା ସାହିତ୍ୟର ଇତିହାସ, ଆମର ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ କିଏ ଲେଖିଛନ୍ତି, ସେ ହେଉଛନ୍ତି ଏଇ ଅସିତ କବି। ତା ସହିତ ଆମେ ବହୁ ନୂଆ ନୂଆ ରାଇଟରମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଦେଖୁ, ଯେମିତିକି ଆମେ ନଗେନ୍ଦ୍ରନାଥ ପ୍ରଧାନଙ୍କୁ ଦେଖୁ, ଆମର ନିତ୍ୟାନନ୍ଦ ଶତପଥୀ, ୟାଙ୍କ ବିଷୟରେ ତ ନିହାତି ଆଲୋଚନା ହେବା ଦରକାର। ଆମ ସମୟର ସବୁଠୁ ବଡ଼ ସମାଲୋଚକ ବର୍ତ୍ତମାନ ନିତ୍ୟାନନ୍ଦ ଶତପଥୀ ଥିଲେ। ନିତ୍ୟାନନ୍ଦ ଶତପଥୀ ଜଣେ ସମାଲୋଚକ, ବିଶିଷ୍ଟ ପ୍ରାବନ୍ଧିକ ମଧ୍ୟ। ତାଙ୍କର ସବୁଜରୁ ସାମ୍ପ୍ରତିକ ବହି ଜଣେ ନ ପଢ଼ିକି ଓଡ଼ିଆ ସାହିତ୍ୟର ସମାଲୋଚନା କରିପାରିବ ନାହିଁ। ଯେମିତି ନଟବର ସାମନ୍ତରାୟଙ୍କର ଓଡ଼ିଆ ସାହିତ୍ୟର ଇତିହାସକୁ ନ ପଢ଼ିକି ଜଣେ ଓଡ଼ିଆ ସାହିତ୍ୟରେ ଗବେଷଣା କରିପାରିବ ନାହିଁ, ଠିକ୍ ସେହିପରି ଅଧା ଜାଗାରେ ଅଛନ୍ତି କିଏ? ନିତ୍ୟାନନ୍ଦ ଶତପଥୀ, ଯାହାର ବହି ହେଉଛି ସବୁଜରୁ ସାମ୍ପ୍ରତିକ। ଏ ବହି ନ ପଢ଼ିକି କେହି ସେଇ ଗଭୀରତାକୁ ଯାଇପାରିବ ନାହିଁ। ଏମିତି କୌଣସି ବ୍ୟକ୍ତି ନାହିଁ ଯେ ସବୁଜରୁ ସାମ୍ପ୍ରତିକ ନ ପଢ଼ି ଓଡ଼ିଆ ସାହିତ୍ୟରେ ଗବେଷଣା କରିବାକୁ ଚିନ୍ତା କରୁଛି। ତାପରେ ଆଉ ଜଣେ ବିଶିଷ୍ଟ ପ୍ରାବନ୍ଧିକ ସମାଲୋଚକ ହିସାବରେ ଆମେ ଦେଖୁ, ଅଥେଣ୍ଟିକ୍ ରାଇଟର ହିସାବରେ ଏମାନଙ୍କୁ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ମଧ୍ୟ। ଓଡ଼ିଆ ପ୍ରବନ୍ଧ ସମାଲୋଚନା ସାହିତ୍ୟରେ ନିଜକୁ ସେ ରଖିଛନ୍ତି। ତାଙ୍କର ଗ୍ରନ୍ଥ ଗୁଡ଼ିକ ହେଉଛି ଆମର ସବୁଠୁ ପପୁଲାର ହେଉଛି ତାଙ୍କର ଗୋଟେ ଓଡ଼ିଆ ସାହିତ୍ୟର ଫାର୍ଷ୍ଟ ଇୟର ପିଲା ଯେତେବେଳେ ପାଠ ଆରମ୍ଭ କରିବ, ସେ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ବହିଟାକୁ ପ୍ରଥମେ ଜାଣିବା ଦରକାର। ସଂକ୍ଷିପ୍ତ ପରିଚୟ ବେଷ୍ଟ ବହି ପିଲେ ଇଏ। ଓଡ଼ିଆ ସାହିତ୍ୟରେ ଯେତେବେଳେ ଫାଷ୍ଟ ଏଣ୍ଟ୍ରୋ କରିବ, ସେତେବେଳେ ସେ ଏଇଟାକୁ ଜାଣିବା ଦରକାର। ତାପରେ ପରେ ଆସ୍ତେ ଆସ୍ତେ ଗୋଟିଏ ବାଇ ସାଇଡ଼୍ ବାଇ ସାଇଡ଼୍ ବହି ପଢ଼ିବା ଦରକାର। ତାପରେ ପରେ ଯେତେବେଳେ ଆମେ ଆସୁଛେ, ତାପରେ ପରେ ଆମେ ବହୁ ରାଇଟରଙ୍କୁ ଦେଖୁ ପ୍ରବନ୍ଧ ସାହିତ୍ୟରେ, ସମାଲୋଚନା ସାହିତ୍ୟରେ। ଆଶୁତୋଷ ପଟ୍ଟନାୟକ, ଦୀପକ ମିଶ୍ର, ସୌରେନ୍ଦ୍ର ବାରିକ ଏମାନେ ମଧ୍ୟ ପ୍ରବନ୍ଧ ଲେଖନ୍ତି। ବୈଷ୍ଣବ ସାମଲ, ବୈଷ୍ଣବ ସାମଲକୁ ଆମେ ଛାଡ଼ିକି ଯାଇପାରିବା ନାହିଁ। ଇଏ ଗୋଟେ ସମୟର ମାଇଲ ଖୁଣ୍ଟ ପିଲେ ବୈଷ୍ଣବ ଚରଣ ସାମଲ। ଇଏ ମଧ୍ୟ ବହୁତ ଭଲ ପ୍ରବନ୍ଧ ଲେଖନ୍ତି, ବହୁତ ଜ୍ଞାନୀ। ଓଡ଼ିଆ କ୍ଷୁଦ୍ର ଗଳ୍ପକୁ ନେଇ ତାଙ୍କର ବହୁତ ଗବେଷଣା, ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିହାସ ଲେଖିଛନ୍ତି। ତାଙ୍କର ସମାଲୋଚନା ମଧୁପର୍କ ଅଛି, ଦୃଷ୍ଟି ଦିଗନ୍ତ, କ୍ଷୁଦ୍ର ଗଳ୍ପ ସ୍ରଷ୍ଟା ମାନସ, ତାପରେ ଓଡ଼ିଆ କାବ୍ୟ କବିତାର ଧରା ଓ ଧାରା, ସମୀକ୍ଷା ଲୋକ। ତାଙ୍କର ଗୋଟେ ଗୋଟେ ସମୟର ପିଲେ ପ୍ରଚଣ୍ଡ ତାଙ୍କର ଏଥିରେ ରହିଛି, ପ୍ରଚଣ୍ଡତା ରହିଛି ଏଇ ଲେଖାମାନଙ୍କରେ। କ୍ଷେତ୍ରବାସୀ ନାୟକ ମଧ୍ୟ ଦେଖୁ, ସେ ମଧ୍ୟ ଭଲ। ତା ସହିତ ଦେଖୁ ଆମେ ଗଗନେନ୍ଦ୍ରନାଥ ଦାସ। ଗଗନେନ୍ଦ୍ରନାଥ ଦାସ ସମାଲୋଚକ ଭାବରେ ନିଜର ପ୍ରତିଷ୍ଠା କରିଛନ୍ତି। ଗଗନେନ୍ଦ୍ରନାଥ ଦାସ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ତାଙ୍କର ଗୋଟେ ଜବରଦସ୍ତ ବହି। ଓଡ଼ିଆ ଭାଷା ଚର୍ଚ୍ଚାର ପରମ୍ପରା, ଜନଶ୍ରୁତି କାଞ୍ଚିକାବେରୀ, ଅଥେଣ୍ଟିକ୍ ବହି ଗୋଟେ ଗୋଟେ ସବୁ। ବନମାଳୀ ରଥ, ୟାଙ୍କୁ ତ ନ ଜାଣିଲେ ତୁମେ ସେକେଣ୍ଡ ଇୟର୍ କଭର୍ କରିପାରିବନି ପିଲେ। ବନମାଳୀ ରଥ, ଯେଉଁମାନେ +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେକେଣ୍ଡ ଇୟର୍ ଯିବେ, ଏ ବନମାଳୀ ରଥଙ୍କର ତାଙ୍କର ଯେଉଁ ରହିଲା କୋର୍ 9 ପେପର୍, ଯେଉଁ ଅଳଙ୍କାର ପ୍ରାଚ୍ୟ ସାହିତ୍ୟ ଅଛି, ଇଏ ହେଉଛି ଭାରତୀୟ ତତ୍ତ୍ୱ ଗୋଟେ ବହି କିଣିବାକୁ ପଡ଼ିବ ପିଲେ। ବହି ଭାରତୀୟ ସାହିତ୍ୟ ତତ୍ତ୍ୱ ମନେ ରଖ, ଭାରତୀୟ ସାହିତ୍ୟ ତତ୍ତ୍ୱ ଯିଏକି ଆମର ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ଦ୍ୱାରା ବିକ୍ରି କରାଯାଉଛି, ବା ଯେତେବେଳେ ପୁରୀରେ କି ଭୁବନେଶ୍ୱରରେ ପୁସ୍ତକ ମେଳା ପଡ଼ୁଛି କି ଅନ୍ୟାନ୍ୟ ଜାଗାରେ ଯେତେବେଳେ ପୁସ୍ତକ ମେଳା ପଡ଼ୁଛି, ତୁମେମାନେ ସଂଗ୍ରହ କରି ବହିଟାକୁ ନିହାତି ରଖିବ। ଗୋଟେ ଅଥେଣ୍ଟିକ୍ ବହି ହେଉଛି ଆମର ବନମାଳୀ ରଥଙ୍କର ଭାରତୀୟ ସାହିତ୍ୟ ତତ୍ତ୍ୱ। ଏଇଭଳି ଭାବରେ ଆମେ ଦେଖୁ ସେଇ ସମୟର କିଛି କିଛି ଗବେଷକ ପ୍ରାବନ୍ଧିକମାନଙ୍କୁ। ତାପରେ ପରେ ଆମେ ଦେଖିବା ଆହୁରି ଅନ୍ୟାନ୍ୟ ପ୍ରାବନ୍ଧିକମାନେ।
ଯାହାକି ଆମେ ଆମର ସମୟରେ ବଞ୍ଚିଛନ୍ତି ଏବଂ ଆମର ସାହିତ୍ୟକୁ, ପ୍ରବନ୍ଧ ସାହିତ୍ୟକୁ ସମୃଦ୍ଧ କରିବାରେ ଲାଗିଛନ୍ତି। ଏକବିଂଶ ଶତାବ୍ଦୀରେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ଆମର ଯେଉଁମାନେ ଅଛନ୍ତି ସ୍ୱାଧୀନତା ପରେ ପରେ ତାଙ୍କର ଆଲୋଚନା କରାଯାଇ ନାହିଁ। ଇଏ ଥିଲେ ଆମର ପ୍ରବନ୍ଧ ସାହିତ୍ୟର କିଛି କିଛି ମହାନ ସ୍ରଷ୍ଟା, ଯେଉଁମାନେ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଆମର ରଞ୍ଜିତା ନାୟକ, ତାପରେ ମନୋରଞ୍ଜନ ପ୍ରଧାନ, ଆମର ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ଭଲ ସମାଲୋଚକ, ପ୍ରସନ୍ନ କୁମାର ସ୍ୱାଇଁ, ଏମାନେ ହେଉଛନ୍ତି ବର୍ତ୍ତମାନ ସମୟର ଆଗଧାଡ଼ିର ସମାଲୋଚକ, ପ୍ରାବନ୍ଧିକ। ବସନ୍ତ କୁମାର ପଣ୍ଡା, ନଟବର ଶତପଥୀ, ଏମାନେ ମଧ୍ୟ ଅଛନ୍ତି, ସମାଲୋଚନା କରିଛନ୍ତି। ତାଙ୍କର ସମାଲୋଚନା ପ୍ରବନ୍ଧ ମଧ୍ୟ ବର୍ତ୍ତମାନ ସମୟ ଆମେ ଦେଖୁ। ତେଣୁ ଯଦି ଆମେ ଓଭରାଲ୍ ଚିନ୍ତା କରିବା, ଯଦି ଆମେ ଗୋଟେ ସାଧାରଣ ଭାବରେ ଦେଖିବା, ତାହେଲେ ଏଇ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ପରିସର ଖୁବ୍ ବ୍ୟାପକ ବିସ୍ତୃତ ଭଳି ଲାଗୁଛି ପିଲାମାନଙ୍କୁ। ମୁଁ କେତେ ସମୟ ଧରି ଏଇ ପ୍ରାବନ୍ଧିକମାନଙ୍କର କହି ଆସୁଛି, ତଥାପି ଏ ଧାରା ସରିବାର ନାହିଁ, ଆହୁରି ବଢ଼ି ବଢ଼ି ଚାଲିଛି ପଛେ ଧାରା ସରିବାର ନାହିଁ। ଆଲୋଚ୍ୟ ଏଇ ଯେଉଁ ସମୟକାଳ ମଧ୍ୟରେ ବହୁ ଲେଖକଙ୍କର ବିବିଧ ଭାବନା ଆମେ ସମୟ ଖଣ୍ଡ ମଧ୍ୟରେ ଦେଖିବାକୁ ପାଉ। ଯିଏ ଯେଉଁ ସମୟ ଖଣ୍ଡ ମଧ୍ୟରେ ଜନ୍ମ ହୋଇଛି, ଯଦି ଆମେ ସ୍ୱାଧୀନତା ପରବର୍ତ୍ତୀ ସମୟ ଖଣ୍ଡକୁ ଦେଖୁଛୁ, 1947ରୁ 1960 ମସିହା ଭିତରେ ଗୋଟେ ସମୟ ଖଣ୍ଡ ଆସିଲା ବେଳେ, 1960ରୁ 70 ଆଉ ଗୋଟେ ସମୟ ଖଣ୍ଡ, 1970ରୁ 80 ଆଉ ଗୋଟେ ସମୟ ଖଣ୍ଡ, 1980ରୁ 90 ଆଉ ଗୋଟେ ସମୟ ଖଣ୍ଡ, 1990ରୁ 2000 ଆଉ ଗୋଟେ ସମୟ ଖଣ୍ଡ, 2000ଠୁ 2022-23 ମସିହା ପର୍ଯ୍ୟନ୍ତ ଆଉ ଗୋଟେ ସମୟ ଖଣ୍ଡ। ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ ଏଇ ଯେଉଁ ସମୟ ମଧ୍ୟରେ ବଞ୍ଚିଛନ୍ତି ବା ଅଛନ୍ତି, ସେଇ ସମୟ ମଧ୍ୟରେ ଯାହା ଘଟଣା ଘଟି ଚାଲିଛି ସେକୁ ନେଇ ପ୍ରବନ୍ଧମାନ ରଚନା କରିଛନ୍ତି ଏବଂ ନିଜ ନିଜର ମୌଳିକ ଦୃଷ୍ଟିଭଙ୍ଗୀ ଏବଂ ବିଭିନ୍ନ ଭାବନା ମାଧ୍ୟମରେ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ସମୃଦ୍ଧ ଓ ବର୍ଣ୍ଣାଢ୍ୟ କରିଚାଲିଛନ୍ତି। ପୁଣି ଆଗକୁ ରହିଛି ଏକ ସୁନ୍ଦର ଭବିଷ୍ୟତ। 2023 ସରିଲା ପରେ 2024କୁ ନେଇ ପୁଣି ଆଉ ଗୋଟେ ନୂତନ ଆଶା, ଗୋଟେ ନୂତନ ସମ୍ଭାବନା ଆସିବ। ବେଳେବେଳେ ପତ୍ରପତ୍ରିକା ପୃଷ୍ଠାରେ ପ୍ରବନ୍ଧ ସାହିତ୍ୟ ଆମର ଦୁର୍ବଳ ହେଉଥିବାର ମଧ୍ୟ ଆମେ ଦେଖିବାକୁ ପାଉ। ତଥାପି ଆଗାମୀ ତରୁଣ ତରୁଣୀମାନଙ୍କ ନବଚେତନାରେ ଓଡ଼ିଆ ପ୍ରବନ୍ଧ ସାହିତ୍ୟ ସମୁନ୍ନତ ହେବ, ଏ ବିଶ୍ୱାସ ଆମର ରହିଛି। ଅତଏବ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ଆମେ ଗୋଟେ ସାମଗ୍ରିକ ଭାବରେ ଆଲୋଚନା କଲେ ଯେ ତା'ର ପୃଷ୍ଠଭୂମିଠୁ ଆରମ୍ଭ କରି, ସଂଜ୍ଞା ସ୍ୱରୂପଠୁ ଆରମ୍ଭ କରି, ତା'ର ପ୍ରକାରଭେଦଠୁ ଆରମ୍ଭ କରି ଗୋଟିଏ ପର୍ଯ୍ୟାୟରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନତା ପୂର୍ବବର୍ତ୍ତୀଠୁ ଆରମ୍ଭ କରି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଥିବା ବିଶିଷ୍ଟ ପ୍ରାବନ୍ଧିକମାନଙ୍କ ସମ୍ପର୍କରେ ଆଲୋଚନା କଲେ। ଇଏ ଏକ ଧାରାବାହିକ ବିବରଣୀ ବା ଧାରାବାହିକ ଆଲୋଚନା ତୁମ ପାଇଁ କରାଗଲା। ହୁଏତ ତୁମମାନଙ୍କର ଅନେକ ପ୍ରବନ୍ଧକୁ ନେଇ ଅନେକ ସନ୍ଦେହ ରହିଛି ଏବଂ ଅନେକ ପିଲା ଫୋନ୍ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଯେ ଆମର ଧାରାବାହିକ ଆଲୋଚନା କେଉଁଠି ହେଇପାରୁନାହିଁ। ତେଣୁ ମୁଁ ଏକ ଅଭିନବ ପ୍ରଚେଷ୍ଟା କରିଛି ଯେ ଧାରାବାହିକ ଭାବରେ ତୁମମାନଙ୍କୁ ଯଦି କୁହାଯାଏ, ଅନ୍ତତଃ ତୁମେ ଜାଣିପାରିବ ଯେ ଏଇ ବ୍ୟକ୍ତିମାନେ ହେଉଛନ୍ତି ଆମ ସମୟର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ଆମେ ତାଙ୍କୁ ପଢ଼ିବା ସହିତ ପ୍ରାଚୀନ ସୁରୀଙ୍କୁ ମଧ୍ୟ ଭୁଲିଯିବା ନାହିଁ। ଅତଏବ ଆମେ ଏଇ ସାମଗ୍ରିକ ଆଲୋଚନାରେ ପ୍ରବନ୍ଧର ଏତେ ସବୁ ବିଷୟ ଆଲୋଚନା କଲା ପରେ ହୁଏତ ତୁମମାନଙ୍କର ସମ୍ୟକ ଚିନ୍ତାଧାରାକୁ ମୁଁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିବି ଏବଂ ପ୍ରବନ୍ଧ ସମ୍ପର୍କରେ ଗୋଟେ ବିଧିବଦ୍ଧ ଧାରଣା ଦେବାକୁ ଚେଷ୍ଟା କରିଛି। ଆଶା କରୁଛି ପିଲାମାନେ ତୁମମାନଙ୍କୁ ଏଇ ପ୍ରବନ୍ଧଟି ଭଲରେ ଆସିବ। ଏଇ ପ୍ରବନ୍ଧର ବିକାଶ ଧାରା ସମ୍ପର୍କରେ ତୁମେ ଆହୁରି ଅଧିକରୁ ଅଧିକ ପଢ଼ିବ। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସକୁ ଅସିତ କବି ଯେଉଁ ବହିଟି କହିଲେ ତାକୁ ମଧ୍ୟ ପଢ଼ିବ, ଯାହାଫଳରେ ତୁମର ନଲେଜଟା ଆହୁରି ମଧ୍ୟ ଭାଷ୍ଟ ହେଇଯିବ। So thank you so much. ପୁଣି ଦେଖା ହେବ ପିଲେ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ବିଷୟବସ୍ତୁକୁ ନେଇ। ରହୁଛି। ବନ୍ଦେ ଉତ୍କଳ ଜନନୀ।